ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଲେ, ଉତ୍କଳର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସବୁଠି ପ୍ରକଟ। ଜଗନ୍ନାଥ ସବୁବେଳେ ମହାବାହୁ, ଦୁଇ ହାତକୁ ଉପରକୁ ଟେକିକି ସେ ବସିଛନ୍ତି ଭକ୍ତକୁ କୋଳାଗ୍ରତ କରିବା ପାଇଁ। ଯାହାର କେହି ନାହାନ୍ତି, ତାର ଭଗବାନ ଅଛନ୍ତି। ଜଗନ୍ନାଥ ସଂସ୍କୃତିରେ ଏଇ କଥା ରହିଛି। ଶ୍ରୀମନ୍ଦିରର ଯିଏ ମୁଖ୍ୟ, ମାନେ ବଡ଼ ପଣ୍ଡା କିମ୍ବା ଗଜପତି ମହାରାଜଙ୍କୁ ମାଙ୍କର ସ୍ୱପ୍ନାଦେଶ ହୁଏ।
ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ନୀରଜ ଚନ୍ଦ୍ର ଆର୍ଯ୍ୟ ସାର୍। ଚାଲନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଯାହା ହଉ ଆପଣ ଏମିତି ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ଏହା ମାଧ୍ୟମରେ ସାରା ବିଶ୍ୱକୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପରିଚିତ କରିବାର ଯେଉଁ ପ୍ରୟାସ କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ମହାପ୍ରଭୁ ଜଗନ୍ନାଥ ସେ ତ ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରିବାର ଦୁଷ୍ପ୍ରୟାସ କେବେ କରାଯାଇପାରେ ନା। ସେ ଅନାଦି, ତାଙ୍କର ଆଦି ନାହିଁ। ସେ ଅନନ୍ତ, ତାଙ୍କର ଅନ୍ତ ନାହିଁ। ସେ ସତ୍ ଚିତ୍ ଏବଂ ଆନନ୍ଦରେ ଗଢ଼ା, ସେଇଥିପାଇଁ ସେ ସଚ୍ଚିଦାନନ୍ଦ। ସେ ସର୍ବବ୍ୟାପକ, ସର୍ବାନ୍ତର୍ଯ୍ୟାମୀ। ସର୍ବବ୍ୟାପକ କହିଲେ ସବୁଠାରେ ସେ ବ୍ୟାପି ରହିଛନ୍ତି, ଅଣୁ ପରମାଣୁ ସବୁଠି ବ୍ୟାପି ରହିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଲେ, ଉତ୍କଳର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସବୁଠି ପ୍ରକଟ। ଅର୍ଥ ତୁଳସୀ ଗଛଠାରୁ ଆରମ୍ଭ କରି ବଟବୃକ୍ଷ ପର୍ଯ୍ୟନ୍ତ ଯେତେ ଗଛ ଅଛି, ପ୍ରତ୍ୟେକ ବୃକ୍ଷରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ତେବେ ସେ କ'ଣ ଖାଲି ଗଛରେ ଅଛନ୍ତି? ସେ ଆମ ଭିତରେ ନାହାନ୍ତି? ଆମ ଭିତରେ ଅଛନ୍ତି। ସେଇଥିପାଇଁ ସେ ସର୍ବାନ୍ତର୍ଯ୍ୟାମୀ, ସମସ୍ତଙ୍କ ଅନ୍ତର ଭିତରେ ସେ ଅଛନ୍ତି, ସମସ୍ତଙ୍କ ଅନ୍ତରକୁ ସେ ବୁଝିପାରନ୍ତି। ସେଇଥିପାଇଁ ସେ ସର୍ବାନ୍ତର୍ଯ୍ୟାମୀ, ସର୍ବବ୍ୟାପକ, ଅଜର, ଯାହାଙ୍କ ଜୀବନରେ ଜରା କେବେ ଆସେ ନାହିଁ, ଅମର, ସେ ଅମର ବୋଲି କୁହାଯାଇଛି। କିନ୍ତୁ ଅପରପକ୍ଷରେ ଚିନ୍ତା କଲେ ସେ ପୁଣି ଘଟ ପରିବର୍ତ୍ତନ କରନ୍ତି। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ତାଙ୍କର ନବକଳେବର ହୁଏ। ତେଣୁ ଘଟ କହିଲେ ଶରୀର, ଶରୀର ତାଙ୍କର ମଧ୍ୟ ପରିବର୍ତ୍ତିତ ହୁଏ। ଅର୍ଥ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ଯେଉଁ କଥା ସ୍ୱୟଂ ଲୀଳାବତାର ମାନସ ବିଗ୍ରହ ଅଖିଳ ରସାମୃତ ସିନ୍ଧୁ ଭଗବାନ ଶ୍ରୀକୃଷ୍ଣ କହିଲେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ। କ'ଣ କହିଲେ ନା, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଯିଏ ଜନ୍ମ ହେଇଛି, ମୃତ୍ୟୁ ତା ପାଇଁ ଚିରନ୍ତନ ସତ୍ୟ। ତେଣୁ ହେ ଅର୍ଜୁନ, ତୁମେ ବି ଦିନେ ମରିବ। ମରିବା ପୂର୍ବରୁ ଚିନ୍ତା କାହିଁକି କରୁଛ? ଯାହାର ଜନ୍ମ ହେଇଛି, ତା ମୃତ୍ୟୁ ତା ପାଇଁ ଚିରନ୍ତନ ସତ୍ୟ। ତେବେ ମହାପ୍ରଭୁ ଜଗନ୍ନାଥ ସେ ଅବ୍ୟକ୍ତ ବ୍ରହ୍ମ, ତାଙ୍କୁ ବ୍ୟକ୍ତ କରି ହେବ ନାହିଁ। ଆମେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦିଅଁ ଦେଖିଛୁ, ଯେତେ ମୂର୍ତ୍ତି ଦେଖିଛୁ, ତା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି। ମହାମତି ଚାଣକ୍ୟ ଗୋଟିଏ ଶ୍ଲୋକ ଲେଖିଛନ୍ତି। ସେ ଶ୍ଲୋକରେ ସେ ପ୍ରତିପାଦନ କରିଛନ୍ତି ଯେ ନଦୈବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବୋ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣ। ଏହାର ଅର୍ଥ ଈଶ୍ୱର କେବେ ହେଲେ କାଠ, ପାଷାଣ କିମ୍ବା ମୃଣ୍ମୟୀ ପ୍ରତିମା ଭିତରେ ନଥାନ୍ତି। ସେ ତାହେଲେ କେଉଁଠି ଥାନ୍ତି? ସେ ଥାନ୍ତି ଭାବରେ। ଭାବରେ ବନ୍ଧା, ଭାବରେ ଛନ୍ଦା, ଭାବ ବିନୋଦିଆ କାଳିଆ ଠାକୁର। ତେବେ ଆମେ ସମଗ୍ର ବିଶ୍ୱରେ ଯେତେ ମୂର୍ତ୍ତି ଦେଖୁଛୁ, ସେ ମୂର୍ତ୍ତି ଗୁଡ଼ିକ ହୁଏତ ଧାତୁ ନିର୍ମିତ ହେଇଥିବ। ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଅଛନ୍ତି, ତମ୍ବାରେ ନିର୍ମିତ ମୂର୍ତ୍ତି ଅଛନ୍ତି, ରୌପ୍ୟ ନିର୍ମିତ ମୂର୍ତ୍ତି ଅଛନ୍ତି, ସୁନାରେ ତିଆରି ମୂର୍ତ୍ତି ମଧ୍ୟ ଅଛନ୍ତି, ହୀରାରେ ତିଆରି ମୂର୍ତ୍ତି ମଧ୍ୟ ଅଛନ୍ତି, କିନ୍ତୁ କାଠରେ ତିଆରି ମୂର୍ତ୍ତି କେବଳ ଜଗନ୍ନାଥ।
ସେ ଜଣେ ହିଁ।
ମାଟିରେ ମୂର୍ତ୍ତି ଆପଣ ଦେଖିବେ, ମାଟି ମୂର୍ତ୍ତି ଅନେକ ସ୍ଥାନରେ ଯେଉଁଠି ମାଟି ମୂର୍ତ୍ତି ହୁଏ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ, ତାପରେ ତାକୁ ଜଳରେ ବିସର୍ଜନ କରାଯାଏ। ଅନ୍ୟ ଧାତୁ ନିର୍ମିତ ମୂର୍ତ୍ତି ସବୁଆଡ଼େ ଅଛନ୍ତି, କିନ୍ତୁ ଜଗନ୍ନାଥ ମୂର୍ତ୍ତି ନୁହନ୍ତି, ସେ ହେଉଛନ୍ତି ବିଗ୍ରହ। ମୂର୍ତ୍ତି ଆଉ ବିଗ୍ରହ ଭିତରେ କ'ଣ ତଫାତ? ମୃତ ଅର୍ଥ ମୃତ୍ତିକା ବା ମାଟିରେ ଯିଏ ତିଆରି ସେ ହେଲେ ମୂର୍ତ୍ତି, ବା ଧାତୁରେ ଯିଏ ତିଆରି ସେ ମୂର୍ତ୍ତି ହେଇପାରନ୍ତି। କିନ୍ତୁ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ କାହିଁକି ନା ଦାରୁ କହିଲେ କାଠ। ଦାରୁ ଅର୍ଥ କାଠ। ସେ କାଠରେ ତିଆରି। କୋଉ କାଠରେ ନା ନିମ୍ବ କାଠରେ। ଯେତେବେଳେ ନବକଳେବର ହୁଏ, ଗୋଟେ ବିଚିତ୍ର କଥା ଜଗନ୍ନାଥ ସଂସ୍କୃତିରେ ଏଇ କଥା ରହିଛି। ଶ୍ରୀମନ୍ଦିରର ଯିଏ ମୁଖ୍ୟ, ମାନେ ବଡ଼ ପଣ୍ଡା କିମ୍ବା ଗଜପତି ମହାରାଜଙ୍କୁ ମାଙ୍କର ସ୍ୱପ୍ନାଦେଶ ହୁଏ ଯେ କେଉଁଠି ଦାରୁ ମିଳିବ। ତଦନୁଯାୟୀ ଦଇତାପତି ଏବଂ ତାଙ୍କର ସମସ୍ତ ଯେଉଁ ସେବାୟତ ବୃନ୍ଦ ରହିଛନ୍ତି, ଆମର ଯେଉଁ ଛତିଶା ନିଯୋଗ ସେବାୟତ ରହିଛନ୍ତି ଶ୍ରୀମନ୍ଦିରରେ, ସେମାନେ ସମସ୍ତେ ଦାରୁ ଅନ୍ୱେଷଣରେ ଯାଆନ୍ତି, ଦାରୁ ଖୋଜିବା ପାଇଁ ଯାଆନ୍ତି। ଦାରୁ କହିଲେ ସେ କାଷ୍ଠ। କେଉଁ କାଷ୍ଠ ନା ନିମ୍ବ କାଷ୍ଠ। ଅର୍ଥ ଗୋଟେ ନିମ୍ବ ଗଛରେ ଯେଉଁଥିରେ ଏସବୁ ଲକ୍ଷଣ ଥିବ। କ'ଣ ଲକ୍ଷଣ ଥିବ ନା ସେଥିରେ କୌଣସି ଚଢ଼େଇ ବସା କରିନଥିବେ, ତାର ମୂଳରେ ଉଇହୁଙ୍କା ଥିବ, ସର୍ପ ବାସ କରୁଥାଇପାରେ କିନ୍ତୁ ଉଇହୁଙ୍କା ନିଶ୍ଚିତ ଭାବରେ ଥିବ ଏବଂ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଇ ଚାରୋଟି ଚିହ୍ନ ସେ ଗଛରେ ଥିବ। ଏଭଳି ବିରଳ ଯେଉଁ ନିମ୍ବ ବୃକ୍ଷ, ତାକୁ ନିର୍ଣ୍ଣୟ କରାଯାଏ ଯେ ଇଏ ଦାରୁ ହେବା ପାଇଁ ଯୋଗ୍ୟ। ତେଣୁ ସେଇ ଗଛକୁ ମନ୍ତ୍ରୋକ୍ତ ବିଧିରେ, ଯେଉଁ ଶାସ୍ତ୍ରୋକ୍ତ ବିଧି ରହିଛି, ଯେଉଁ ବୈଦିକ ବିଧି ରହିଛି, ବୈଦିକ ବିଧି ଅନୁଯାୟୀ ସର୍ବପ୍ରଥମେ ବୃକ୍ଷ ମୂଳ ଏବଂ ବୃକ୍ଷକୁ ଶୋଧନ କରାଯାଏ, ତାପରେ ତାକୁ ଛେଦନ କରିବାର ବିଧି ରହିଛି। ସେଇ ଦାରୁରୁ ଯେଉଁ ବ୍ରହ୍ମ ତିଆରି ହୁଅନ୍ତି, ଅର୍ଥାତ୍ ଯେଉଁ ବିଗ୍ରହ ତିଆରି ହୁଅନ୍ତି, ସେ ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ। ତାଙ୍କୁ ହିଁ ଆମେ ରତ୍ନ ସିଂହାସନ ଉପରେ ବିରାଜମାନ କରେଇଛୁ ଏବଂ ତାଙ୍କର ପୂଜା କରୁଛୁ। ତାଙ୍କୁ ହିଁ ଜଗତର ନାଥ ଜଗନ୍ନାଥ ବୋଲି ମାନୁଛୁ। କାହିଁକି ନା ଦ୍ୱାରିକାରେ ଦ୍ୱାରିକାନାଥ, ବଦ୍ରିକାରେ ବଦ୍ରିନାଥ, କିନ୍ତୁ ପୁରୀରେ ଇଏ ପୁରୀନାଥ ନୁହନ୍ତି, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ। ତ ଜଗନ୍ନାଥଙ୍କ ପୂର୍ବରୁ ସେ କ'ଣ ଥିଲେ?
ଜଗନ୍ନାଥଙ୍କ ପୂର୍ବରୁ ଯଦି ଆମେ କହିବା, ତେବେ ଜଗନ୍ନାଥଙ୍କର ପୂର୍ବ ରୂପ କଳି ଯୁଗରେ ଯଦି ଆମେ କହିବା, ତେବେ ସେ ଥିଲେ ପ୍ରଥମେ ନୀଳମାଧବ ରୂପରେ। ସେତେବେଳେ ମାଧବ ଉପାସନା ପ୍ରଚଳିତ ଥିଲା। ଜଗନ୍ନାଥଙ୍କ ପୂର୍ବରୁ ଓଡ଼ିଶାରେ ମାଧବ ଉପାସନା ପ୍ରଚଳିତ ଥିଲା ଏବଂ ମାଧବ ଉପାସନା ଯେତେବେଳେ ପ୍ରଚଳିତ ଥିଲା, ସେତେବେଳେ ବିଶ୍ୱାବସୁ ନାମକ ଜଣେ ଶବର ସେ ନୀଳମାଧବଙ୍କୁ ପୂଜା କରୁଥିଲା ନୀଳକନ୍ଦରରେ ବୋଲି କୁହାଯାଏ। ସିଏ ଗୋଟିଏ ଗୁମ୍ଫା। ପ୍ରକୃତରେ ବର୍ତ୍ତମାନ ଜଗନ୍ନାଥ ଯେଉଁଠି ବିରାଜମାନ କରିଛନ୍ତି, ସିଏ ବି ନୀଳକନ୍ଦର ନାମରେ ନାମିତ। କାହିଁକି ନା ଯେହେତୁ ନୀଳମାଧବ ରୂପରୁ ଆସି ଅବସ୍ଥାପନ କରିଛନ୍ତି ଏଇ ଯେଉଁ ଆମ ନୀଳକନ୍ଦର ଉପରେ, ତେଣୁ ତାଙ୍କୁ ନୀଳକନ୍ଦର ବାସୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ପ୍ରଥମ ରୂପ ତାଙ୍କର ଥିଲା ନୀଳମାଧବ ରୂପ, ଯାହାଙ୍କୁ ବିଶ୍ୱାବସୁ ଶବର ଅତ୍ୟନ୍ତ ଭକ୍ତି ସହକାରେ, ନିଷ୍ଠାର ସହକାରେ ପୂଜା କରୁଥିଲା। କାରଣ ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆନ୍ତରିକ ଭକ୍ତି ଏବଂ ନିଷ୍ଠା ଦରକାର। ସେ ଭାବରେ ବନ୍ଧା ବୋଲି ମୁଁ ପ୍ରଥମରୁ କହିଲି। ସେ ଭାବର ଦିଅଁ। ଯେଉଁଠି ଭାବ ନାହିଁ, ଯେଉଁଠି ଭକ୍ତି ନାହିଁ, ସେଠି ମହାପ୍ରଭୁ ନାହାନ୍ତି।
କୁହନ୍ତି ଭକ୍ତି ଭାବରେ ବନ୍ଧା।
ଭକ୍ତି ଏବଂ ଭାବରେ ସେ ବନ୍ଧା। ତ ବିଶ୍ୱାବସୁ ନାମକ ସେ ଶବର, ଏହା ଗୋଟେ କଥନିକା, ଏହାର କୌଣସି ପ୍ରାମାଣିକତା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହେଇନାହିଁ, କିନ୍ତୁ ଏହା ଏକ କଥନିକା, ଏହା ଏକ ଲୋକକଥା ଏବଂ ଏହାକୁ ଏଇ କଥାଟି ସର୍ବଜନ ସ୍ୱୀକୃତ ହେଇଛି। ଅନେକ ଲୋକ ଆକୁ ଗ୍ରହଣ କରିଛନ୍ତି, ଅନେକ ଗବେଷକ ମଧ୍ୟ ଆକୁ ଗ୍ରହଣ କରିଛନ୍ତି। ତ ବିଶ୍ୱାବସୁ ନାମକ ଶବର ସେଇ ନୀଳକନ୍ଦର ଭିତରେ ଗୋଟେ ଗୁମ୍ଫା ଭିତରେ ଇନ୍ଦ୍ର ନୀଳମଣି ନିର୍ମିତ, ଇନ୍ଦ୍ର ନୀଳମଣି ପ୍ରସ୍ତର ନିର୍ମିତ ସେ ନୀଳମାଧବଙ୍କୁ ସେ ପୂଜା କରୁଥିଲା, ଯାହାଙ୍କର ଅତ୍ୟନ୍ତ କମନୀୟ ରୂପ, ଅତି ସୁନ୍ଦର ରୂପ, ଅବର୍ଣ୍ଣନୀୟ ତାଙ୍କର ରୂପ। ଜ୍ୟୋତି ପ୍ରକାଶିତ ହେଉଥିଲା ପୃଷ୍ଠଭାଗରେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ସେ ନୀଳମାଧବଙ୍କୁ ସେ ପୂଜା କରୁଥିଲେ, କିନ୍ତୁ ଗୁପ୍ତରେ ପୂଜା କରୁଥିଲେ। ସେଠି ଅନ୍ୟ କୌଣସି ଲୋକ ଯିବାର ଅଧିକାର କାହାର ନଥିଲା। ଆବାଳ ବୃଦ୍ଧ ବନିତା କେହି ତାଙ୍କୁ ଦର୍ଶନ କରିବେ ନାହିଁ, କେବଳ ବିଶ୍ୱାବସୁ ତାଙ୍କୁ ପୂଜା କରୁଥିଲେ। ସେ ଥିଲେ ଶବରରାଜ। ତାଙ୍କ ଝିଅର ନାଁ ଥିଲା ଲଳିତା। ଏପଟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯିଏ ହେଉଛନ୍ତି ସତ୍ୟଯୁଗର ବୋଲି କୁହାଯାଏ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ହେଉଛନ୍ତି ମାଳବାଧିପତି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସ୍ୱପ୍ନାଦେଶ ହେଲା ଯେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ପୂଜା ପାଇବାକୁ ଚାହୁଁଛି, ତେଣୁ ମୋର ସ୍ୱରୂପ ନୀଳମାଧବ ରୂପରେ ରହିଛି, ତୁମେ ମୋତେ ଉଦ୍ଧାର କର। ଏତିକି କହିଦେଇ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଅଡ଼ୁଆରେ ପଡ଼ିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, କ'ଣ କରିବେ? ତେଣୁ ତାଙ୍କର ଯେଉଁ ଚତୁର ମନ୍ତ୍ରୀ ସେତେବେଳେ ଥିଲେ ବିଦ୍ୟାପତି, ତାଙ୍କୁ ସେ ପଠେଇଲେ ଯେ ତୁମେ ଯାଇ ଅନ୍ୱେଷଣ କର, ନୀଳମାଧବ କେଉଁଠି ପୂଜା ପାଉଛନ୍ତି, କେଉଁ ଜାଗାରେ ଅଛନ୍ତି। ବିଦ୍ୟାପତି ଅନେକ ଗନ୍ତବ୍ୟ ପଥ ଅତିକ୍ରମ କରି ବଣ ଜଙ୍ଗଲ ବିଭିନ୍ନ ଜାଗା ବୁଲାବୁଲି କରି ଯାଇ ପହଞ୍ଚିଲେ ସେ ନୀଳକନ୍ଦରରେ। ସେଠି ପହଞ୍ଚିଲା ପରେ ସେ ଜାଣିବାକୁ ପାଇଲେ ଯେ ଏଇଠି ହିଁ ନୀଳମାଧବ ପୂଜା ପାଉଛନ୍ତି। ସର୍ବପ୍ରଥମେ ସେ ଜାଣିନଥିଲେ, କିନ୍ତୁ ଏତିକି ସଂକେତ ପାଇଲେ ଯେ ଏଠି ଜଣେ ଦିଅଁ ଅଛନ୍ତି, ଯେଉଁ ଦିଅଁଙ୍କୁ ଗୁପ୍ତରେ ଶବରରାଜ ବିଶ୍ୱାବସୁ ପୂଜା କରୁଛନ୍ତି। ସେ ଦିଅଁ କିଏ ହୋଇପାରନ୍ତି, ତାଙ୍କ ମନରେ ଜିଜ୍ଞାସା ହେଲା। ତେଣୁ ସିଏ ତାଙ୍କରି ଘରେ ଆତିଥ୍ୟ ଗ୍ରହଣ କରୁ କରୁ ତାଙ୍କ ଝିଅ ଲଳିତା ସହିତ ତାଙ୍କର ପ୍ରେମ ସମ୍ପର୍କ ଜାତ ହେଇଛି ଏବଂ ଲଳିତାକୁ ସେ ଧର୍ମପତ୍ନୀ ରୂପେ ଗାନ୍ଧର୍ବ ବିବାହ କରି ଗ୍ରହଣ କରିଛନ୍ତି। ଏବଂ ଦିନେ
ସରି, ଗାନ୍ଧର୍ବ ବିବାହ ମାନେ କ'ଣ ଏଠି?
ବିବାହ 10 ପ୍ରକାର ଅଛି, ତା ଭିତରୁ ଗାନ୍ଧର୍ବ ବିବାହ ଗୋଟିଏ। ଗାନ୍ଧର୍ବ ବିବାହ କହିଲେ ସାଧାରଣତଃ ଯେଉଁଠି ଜଣେ ଯୁବକ ଏବଂ ଜଣେ ଯୁବତୀ, ବିବାହ ଯୋଗ୍ୟ ଯୁବକ ଏବଂ ଯୁବତୀ ପରସ୍ପରକୁ ଦେଖିଲା ପରେ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ଏବଂ 10 ଦିଗପାଳଙ୍କୁ ସାକ୍ଷୀ ରଖି ଯଦି ପରସ୍ପରକୁ ବରଣମାଳା ପ୍ରଦାନ କରନ୍ତି, ତାକୁ କୁହାଯାଏ ଗାନ୍ଧର୍ବ ବିବାହ।
10 ଦିଗ ମାନେ?
10 ଦିଗପାଳ। 10 ଦିଗପାଳ କହିଲେ ଆମର ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତାପରେ ଗୋଟେ ହେଉଛି ଉର୍ଦ୍ଧ୍ୱ ଏବଂ ଅଧ, ଐଶାନ୍ୟ, ଅଗ୍ନି, ନୈଋତ ଏବଂ ବାୟୁ। ଏଇଭଳି ହେଲେ 10 ଦିଗ। 10 ଦିଗର ଦିଗପାଳ ସବୁ ଅଛନ୍ତି, ଦେବତାମାନେ ଅଛନ୍ତି। ସେ 10 ଦିଗପାଳଙ୍କୁ ସାକ୍ଷୀ ରଖି ଜଣେ ଅନ୍ୟକୁ ବରଣମାଳା ଦେଇ ପତି ବା ପତ୍ନୀ ଭାବରେ, ପତି ପତ୍ନୀକୁ, ପତ୍ନୀ ପତିକୁ, ଅର୍ଥାତ୍ ଯୁବକ ଯୁବତୀକୁ ପତ୍ନୀ ଭାବରେ ଏବଂ ଯୁବତୀ ଜଣକ ଯୁବକଙ୍କୁ ପତି ଭାବରେ ଗ୍ରହଣ କରେ, ତାକୁ କୁହାଯାଏ ଗାନ୍ଧର୍ବ ବିବାହ। ତେଣୁ ଲଳିତାଙ୍କ ସହିତ ବିଦ୍ୟାପତିଙ୍କର ଗାନ୍ଧର୍ବ ବିବାହ ହେଲା। ସେ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ଲଳିତା ଦିନେ ପଚାରିଲେ ଯେ ତୁମର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ? ତୁମ ଘର କୋଉଠି? ତୁମେ କାହିଁକି ଏଠିକି ଆସିଛ? ଆଉ ଉଦ୍ଦେଶ୍ୟ କ'ଣ?
ପରେ ପଚାରିଲେ ସେ।
ବାହାଘର ପରେ ପଚାରିଲେ। ଆଗରୁ ପଚାରିଥିଲେ, କିନ୍ତୁ ବିଦ୍ୟାପତି କିଛି ଛଳନାପୂର୍ଣ୍ଣ କଥା କହି, କାରଣ ହଠାତ୍ ଯଦି ପରିଚୟ ଦେଇଦେବେ ତାହେଲେ ସବୁ କଥା କହିଦେଲେ ଅସୁବିଧା ହେବ। ଆଉ ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେ ତାଙ୍କୁ ପଠେଇଛନ୍ତି, ଏକଥା ବି ସେ ହଠାତ୍ କହିନଥିଲେ। ସିଏ କହିଲେ ଯେ ମୁଁ ଆସିଛି, ତୁମ ବାପା ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କୁ ଟିକେ ଦର୍ଶନ କରିବାର ମୋର ଇଚ୍ଛା ଅଛି। ମୋର ଇଚ୍ଛାଟିକୁ ଯଦି ତୁମେ ବାପାଙ୍କ ସମ୍ମୁଖରେ ପ୍ରକାଶ କରିପାରିବ ଏବଂ ବାପା ଯଦି ମୋତେ ଅନୁମତି ଦେବେ, ମୁଁ ଧନ୍ୟ ହେବି। ଲଳିତା ଯାଇ ତାଙ୍କର ବାପା ବିଶ୍ୱାବସୁଙ୍କୁ କହିଲେ ଯେ ମୋର ପତି, ଆପଣଙ୍କର ଜ୍ୱାଇଁ, ସେ ଇଚ୍ଛା କରୁଛନ୍ତି ଟିକେ ତୁମ ଯେଉଁ ଆରାଧ୍ୟଙ୍କୁ ପୂଜା କରିବାକୁ ଯାଉଛ ସେ ଠାକୁରଙ୍କୁ ଦେଖିବା ପାଇଁ, ତାଙ୍କୁ ଟିକେ ଦେଖେଇ ଦିଅ ନା, ମୋତେ ତ କେବେ ନେଲନି। ବାପା ଝିଅର ଅଳିକୁ ଆଉ ଭାଙ୍ଗି ନପାରି ଗୋଟିଏ ସର୍ତ୍ତ ରଖିଲେ ଯେ ମୁଁ ତାକୁ ନେବି, କିନ୍ତୁ ବିଦ୍ୟାପତିର ମୁହଁକୁ ମୁଁ ବନ୍ଧନ କରିବି, ଚକ୍ଷୁ ବନ୍ଧନ କରି ନେଇଯିବି। ମୁଁ ନେଇଯିବି, ସେଇଠି ବନ୍ଧନ ଖୋଲିବି, ସେ ଦର୍ଶନ କରିବ, ତାପରେ ପୁଣି ମୁଁ ତାକୁ ଆଖି ବାନ୍ଧି ଅର୍ଥ ଚକ୍ଷୁ ବନ୍ଧନ କରି ନେଇ ଆସିବି, ରାସ୍ତା ଦେଖେଇବି ନାହିଁ। ମାଛ ଦେବି କିନ୍ତୁ ଗଡ଼ିଆ ଦେଖେଇବି ନାହିଁ।
ସେ କାଳେ ରାସ୍ତା ଜାଣିନେବେ ବୋଲି ବି।
ଜାଣିନେବେ ଏବଂ ନୀଳମାଧବଙ୍କର ଆଉ କିଛି ଅସୁବିଧା ହେଇପାରେ, କାରଣ ନୀଳମାଧବଙ୍କର ହୁଏତ ଗୁପ୍ତ ନିର୍ଦ୍ଦେଶ ଥିଲା ବିଶ୍ୱାବସୁଙ୍କ ପ୍ରତି ଯେ ମୋର ବିଗ୍ରହଙ୍କୁ ଅନ୍ୟ କାହାରିକୁ ଦେଖିବାକୁ ଦେବୁ ନାହିଁ। ହୁଏତ ସେଥିପାଇଁ ଭଗବାନଙ୍କ ଆଦେଶରେ ସେ ପାଳନ କରୁଥିଲେ। ତେଣୁ ସେ କଥା ସ୍ଥିର ହେଲା, ଦିନ ସ୍ଥିର ହେଲା ଏବଂ ବିଦ୍ୟାପତିଙ୍କୁ ଚକ୍ଷୁବନ୍ଧନ କରି ସେ ନେଇଗଲେ। ଇନ୍ଦ୍ର ନୀଳମଣି ସେଇ ଅପୂର୍ବ ରୂପକାନ୍ତି ସମ୍ପନ୍ନ ସେ ନୀଳମାଧବଙ୍କୁ ଅଧରମ ମଧୁରମ ବଦନମ ମଧୁରମ ହସିତମ ମଧୁରମ ଚଲିତମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ ବୋଲି କୁହାଯାଏ। ଯେ ମଧୁରାଧିପତି, ସେଇ ମଧୁରାଧିପତିଙ୍କର କମନୀୟ ରୂପକୁ ଦର୍ଶନ କରେଇଲେ ବିଦ୍ୟାପତିଙ୍କୁ। ବିଦ୍ୟାପତି ଦର୍ଶନ କରିସାରିବା ପରେ ପୁଣି ତାଙ୍କ ଆଖି ବାନ୍ଧିଦେଲେ ଏବଂ ନେଇକି ଚାଲି ଆସିଲେ। ଏରି ଭିତରେ ଗୋଟେ ଘଟଣା ଘଟିଛି। ଘଟଣାଟି କ'ଣ ନା, ବିଦ୍ୟାପତି ଲଳିତାଙ୍କୁ ତାଙ୍କ ମନର କଥା କହିଛନ୍ତି ଯେ ମୁଁ ଆଜି ସିନା ବାପା ମୋର ଆଖି ବନ୍ଧନ କରି ଚକ୍ଷୁ ବନ୍ଧନ କରି ନେଇଯିବେ, ମୁଁ ଦର୍ଶନ କରିଦେବି, ପରେ ମୁଁ କେତେବେଳେ ଦେଖିବାକୁ ଚାହିଁବି କେମିତି ଦେଖିବି? ନା, ତୁମକୁ ଗୋଟେ କଥା ମୁଁ କହିବି, ସେଇ କାମଟି ଯଦି ତୁମେ କରିବ ତାହେଲେ ଭବିଷ୍ୟତରେ ମଧ୍ୟ ତୁମେ ତାଙ୍କର ଦର୍ଶନ କରିପାରିବ। ତାର ମଧ୍ୟ ଇଚ୍ଛା ଥିଲା, ଲଳିତାର ବି ଇଚ୍ଛା ଥିଲା ଯେ ମୋତେ ଟିକେ ନେଇକି ତୁମେ ଦର୍ଶନ କରିଦେବ, ପତି ପତ୍ନୀ ଉଭୟ ଯାଇକି ଟିକେ ଦର୍ଶନ କରିବେ। ତେଣୁ ଲଳିତା କ'ଣ କଲେ ନା, ତାଙ୍କୁ କିଛି ସୋରିଷ ଦେଇଥିଲେ। କହିଲେ ଏଇଟାକୁ ତୁମ ଗାମୁଛାରେ ବାନ୍ଧି ଦେଇଥିବ ଆଉ ଧୀରେ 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 ଅଳ୍ପ ଅଳ୍ପ ପକେଇ ପକେଇ ଯାଇଥିବ। ବର୍ଷା ଦିନ ଟିକେ ଟିକେ ପାଣି ପଡ଼ିକିରି ପତ୍ର ଗୁଡ଼ାକ ମଧ୍ୟ ଶୁଖିଲା ପୁରା ନାହିଁ, ଟିକେ ଓଦା ଅଛି। ତେଣୁ ତା ଦେହରେ ଯେଉଁ ସୋରିଷ ଗୁଡ଼ିକ ପଡ଼ିବା ପରେ କିଛି ଦିନ ପରେ ସେଇଟା ଗଛ ହେଇଯିବ ଏବଂ ଯେଉଁ ପଟରେ ଗଛ ହେଇଥିବ ସେ ରାସ୍ତା ଦେଖି ତୁମେ ଯାଇପାରିବ। ବିଦ୍ୟାପତି ସେୟା କରିଥିଲେ। ଯେତେବେଳେ ତାଙ୍କୁ ବିଶ୍ୱାବସୁ ନେଇକରି ଗଲେ, ସେତେବେଳେ ସେ ସୋରିଷ ସବୁ ପକେଇ ପକେଇ ବାଟ ଯାକ ଯାଇଥିଲେ। ନୀଳମାଧବଙ୍କ ଦର୍ଶନ ହେଲା। ଏଇ ଘଟଣା, ଏଇ ଯେଉଁ ପ୍ରସଙ୍ଗ, ଏ ସମ୍ପର୍କରେ ବିଶ୍ୱାବସୁଙ୍କର କୌଣସି ଜ୍ଞାନ ନଥିଲା, ସେ ଜାଣିନଥିଲେ। ତାପରେ ଉଭୟ ଫେରିଲେ। ସେଇଦିନ ରାତିରେ ହିଁ ବିଦ୍ୟାପତି ଅନ୍ତର୍ଧ୍ୟାନ ହେଇଗଲେ, ଅର୍ଥାତ୍ ସେଠୁ ଚାଲି ଆସିଲେ। କାରଣ ସେ ଯେଉଁ ଉଦ୍ଦେଶ୍ୟ ନେଇକି ଯାଇଥିଲେ, ସେ ଉଦ୍ଦେଶ୍ୟ ତାଙ୍କର ପୂର୍ତ୍ତି ହେଇଗଲା। ରାଜା ତାଙ୍କୁ କହିଥିଲେ ଯେ ନୀଳମାଧବ କେଉଁଠି ପୂଜା ପାଉଛନ୍ତି, ତୁମେ ମୋତେ ଆସି ଖବର ଦେବ। ୟା ଭିତରେ ଅନେକ ଦିନ ବିତିଗଲାଣି, ରାଜା ବ୍ୟସ୍ତ ହେଉଥିବେ। ତେଣୁ ରାଜାଙ୍କୁ ଖବର ଦେବା ପାଇଁ ବିଦ୍ୟାପତି ଫେରି ଆସିଲେ। ଆସି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କର ସୈନ୍ୟ ସାମନ୍ତଙ୍କୁ ନେଇ ଯଥା ସମୟରେ ଯାଇକରି ସେଠି ପହଞ୍ଚିଲେ ନୀଳମାଧବଙ୍କୁ ଆଣିବା ପାଇଁ। କିନ୍ତୁ ବଡ଼ ବିଡ଼ମ୍ବନା ଯେ ଯେତେବେଳେ ଯାଇକରି ପହଞ୍ଚିଛନ୍ତି ସେଠି ନୀଳମାଧବ ଆଉ ସେ ଗୁମ୍ଫା ଭିତରେ ନାହାନ୍ତି। ଶବରରାଜ ବିଶ୍ୱାବସୁ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମୋର ଦିଅଁ ଗଲେ କୁଆଡ଼େ? ସେ ପାଗଳ ପ୍ରାୟ ହେଇଛନ୍ତି, ମୋର ଦିଅଁଙ୍କୁ ନେଲା କିଏ? କାନ୍ଦିବାକୁ ଲାଗିଲେ ଏବଂ ରାଜା ମଧ୍ୟ ନିରାଶ ହେଇ ଫେରିଲେ। ସେଇଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ହେ ରାଜା, ତୁମେ ଚିନ୍ତା କର ନାହିଁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ମୁଁ ଯାହା କରୁଛି ଏ ଜଗତର କଲ୍ୟାଣ ପାଇଁ କରୁଛି। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବୋ ନ ଜାନନ୍ତି କୁତୋ ମନୁଷ୍ୟ ବୋଲି କୁହାଯାଏ। ଅର୍ଥ ସବୁ ହେଉଛି ସର୍ବକାରଣ କାରଣ ହେଉଛନ୍ତି ସେ ମହାପ୍ରଭୁ ଜଗନ୍ନାଥ। ତାଙ୍କର ରହସ୍ୟ ବୁଝିବା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ରାଜାଙ୍କୁ ସେ ସ୍ୱପ୍ନାଦେଶ ଦେଲେ, ମୁଁ ଦାରୁ ରୂପରେ ଭାସି ଆସିବି, ବାଙ୍କି ମୁହାଣରେ ଲାଗିବି, ଆଉ ତୁମେ ମୋତେ ଗ୍ରହଣ କରି ନେଇ ବିଗ୍ରହ ନିର୍ମାଣ କରିବ। ସେଇ ବିଗ୍ରହ ହିଁ କଳିଯୁଗରେ ପୂଜିତ ହେବେ। ଆଉ ନୀଳମାଧବ ରୂପକୁ ତୁମେ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବ ନାହିଁ। ସେ ରୂପ ମୋର ଆଉ ନାହିଁ। ମୁଁ ଯେଉଁ ରୂପରେ କଳିଯୁଗରେ ପୂଜିତ ହେବାକୁ ଚାହୁଁଛି, ସେଇ ରୂପ ତୁମେ ହିଁ ନିର୍ମାଣ କରିବ, ତୁମ ଦ୍ୱାରା ହିଁ ସେ କାର୍ଯ୍ୟ ସମ୍ପନ୍ନ ହେବ। ତାର ଯଥେଷ୍ଟ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀମନ୍ଦିର ନିର୍ମାଣ କରିସାରିଥିଲେ ଏବଂ ତାର ପ୍ରତିଷ୍ଠା କରିବା ପାଇଁ, ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ। ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯିବା ଭିତରେ ଅନେକ ବର୍ଷ ବିତି ଯାଇଛି, କାରଣ ମାନବର ବର୍ଷ ଏବଂ ବ୍ରହ୍ମାଙ୍କର ବର୍ଷ ଭିତରେ ବହୁତ ତଫାତ ଅଛି। ତେଣୁ ଅନେକ ବର୍ଷ ବିତିଗଲା ପରେ ସେ ଯେଉଁ ମନ୍ଦିର
ମାନବ ବ୍ରହ୍ମାଙ୍କ ଇଏରେ କେତେ ତଫାତ ଥାଏ?
ବ୍ରହ୍ମାଙ୍କର କଳ୍ପ ହିସାବ ରହିଛି ତାଙ୍କର। ଏଇଟା ଯେଉଁ ମନ୍ୱନ୍ତର ଚାଲିଛି, କେତେତମ ମନ୍ୱନ୍ତର, ସେସବୁ ଗାଣିତିକ ହିସାବ ରହିଛି। ତେବେ ହଜାର ହଜାର ବର୍ଷ ବୋଲି ଆମେ କହିପାରିବା। ଅନେକ ହଜାର ବର୍ଷ ବିତି ଯାଇଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାଇଛନ୍ତି, ଫେରି ନାହାନ୍ତି। ଇତିମଧ୍ୟରେ ଅନେକ କଥା ପୃଥିବୀରେ ଘଟିଯାଇଛି। ସେ ଯେଉଁ ମନ୍ଦିର ନିର୍ମାଣ କରିଥିଲେ, ସେ ମନ୍ଦିର ବାଲୁକା ରାଶି ଭିତରେ ପୋତି ହେଇଯାଇଛି। ସେତେବେଳେ ରାଜା ଥିଲେ ଗାଲମାଧବ, କାରଣ ମାଧବ ପୂଜା ସେତେବେଳେ ପ୍ରଚଳିତ ଥିଲା ଏବଂ ଅନେକ ମାଧବ ସେ ସମୟରେ ମଧ୍ୟ ଥିଲେ ଏବଂ ରାଜାଙ୍କୁ ମଧ୍ୟ ସେଭଳି ମାଧବ ନାମରେ ନାମିତ କରାଯାଉଥିଲା, ତାଙ୍କୁ ଗାଲମାଧବ ବୋଲି କୁହାଯାଉଥିଲା। ଗାଲମାଧବ ଘୋଡ଼ା ଝପଟେଇ ଗଲାବେଳେ ତାଙ୍କ ଘୋଡ଼ାର ଟାପୁ ବାଜିଲା ସେଇ ମନ୍ଦିରର ଚୂଡ଼ାରେ, ଯେଉଁ ଦଧିନଉତି ଥିଲା, ସେ ବାଲୁକା ରାଶିରେ ପୋତି ହେଇକି ରହିଥିଲା, ତା ଦେହରେ ବାଜିଲା। ହଠାତ୍ ସେ ଆଶ୍ଚର୍ଯ୍ୟ ହେଲେ, ଏଠି କ'ଣ, କେଉଁଥିରେ ବାଜିଲା ଘୋଡ଼ାର ଟାପୁ ବୋଲି ସେ ଓହ୍ଲେଇ ପଡ଼ିଲେ। ଓହ୍ଲେଇକି ଦେଖିଲେ ଯେ ବାଲୁକା ରାଶି ଯେତେବେଳେ ଆଡ଼େଇକି ଦେଖିଲେ, ତା ଭିତରେ ଗୋଟେ ମନ୍ଦିର। ସେ ମନ୍ଦିରଟିକୁ ସେ ଉଦ୍ଧାର କଲେ, ଲୋକମାନଙ୍କୁ ଲଗେଇ ମନ୍ଦିରଟିକୁ ଉଦ୍ଧାର କଲେ ଏବଂ ସିଏ କହିଲେ ଯେ ମନ୍ଦିର ମୁଁ ନିର୍ମାଣ କରିଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ, ଗାଲମାଧବ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଝଗଡ଼ା ହେଲା, ଉଭୟଙ୍କ ଭିତରେ କଳହ ହେଇଛି ଏବଂ ସେଠି ଗୋଟିଏ ଛୋଟ ପୁଷ୍କରିଣୀ ଥିଲା। ସେ ପୁଷ୍କରିଣୀରେ ଗୋଟେ କଚ୍ଛପ, ଯାହାକୁ ଆମେ କଇଁଛ ବୋଲି କହୁଛୁ, ସେ କଚ୍ଛପ ଥିଲେ। କଚ୍ଛପ କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହିଁ ଏ ମନ୍ଦିର ନିର୍ମାଣ କରିଛନ୍ତି। ଏବଂ କାକଭୂଷଣ୍ଡୀଙ୍କର ପ୍ରସଙ୍ଗ ମଧ୍ୟ ରହିଛି, ଇଏ ଗୋଟେ ବ୍ୟାପକ ପ୍ରସଙ୍ଗ ହେବ। କାକଭୂଷଣ୍ଡୀ ସେ ମଧ୍ୟ ସେଇ କଥା ହଁ ମାରି, ଅର୍ଥାତ୍ ଜଣେ କହିଲେ ତ ହେବନି, ଜଣେ ସମର୍ଥନ କରିବାକୁ ପଡ଼ିବ। ତେଣୁ କାକ ତାଙ୍କୁ ସମର୍ଥନ କଲେ ଏବଂ ଯେତେବେଳେ ସେ ଓଲଟି ତଳେ ପଡ଼ିଛନ୍ତି, ତାଙ୍କର ଚତୁର୍ଭୁଜ ରୂପ ସେଠି ଆପଣ ଏବେ ବି ଗଲେ ଆମର ଯେଉଁ ମୁକ୍ତିମଣ୍ଡପ ରହିଛି, ମୁକ୍ତିମଣ୍ଡପ ପାଖରେ କାକଭୂଷଣ୍ଡୀଙ୍କର ଚତୁର୍ଭୁଜ ରୂପ ରହିଛି, ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କ ହାତରେ ରହିଛି। ଅର୍ଥ ଈଶ୍ୱର କୌଣସି ରୂପରେ କେବେ ବି ଆସିପାରନ୍ତି, ଯେହେତୁ ସିଏ ସ୍ୱୟଂ ନିଜକୁ ନିଜେ ଗଢ଼ିବା ବାଲା, ସିଏ ନିଜକୁ ନିଜେ ଚଲେଇଲା ବାଲା। ତେଣୁ ଏ ସମସ୍ତ ନାଟକ ହୁଏତ ତାଙ୍କର ହେଇପାରେ। ସେଇ କାକ ବି ନିଜେ ବ୍ରହ୍ମ ହେଇପାରନ୍ତି, ସେଇ କଚ୍ଛପ ବି ନିଜେ, କାରଣ ସେ ମତ୍ସ୍ୟ ରୂପରେ ଆସିଥିଲେ, କଚ୍ଛପ ରୂପରେ ଆସିଥିଲେ।
ତେଣୁ ସେ କଚ୍ଛପ ରୂପରେ ସେ ତାଙ୍କୁ ପ୍ରମାଣ ଦେଇଛନ୍ତି ଏବଂ ପ୍ରମାଣ ପାଇଲା ପରେ ତାଙ୍କ ସାଥିରେ ଯେଉଁ ଥିଲେ ବେଦପତି ବ୍ରହ୍ମା, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ ମଧ୍ୟ ତାକୁ ସ୍ୱୀକାର କଲେ। ଏବଂ ପରବର୍ତ୍ତୀ କାଳରେ ଏ ଯେଉଁ ଦାରୁ ଆସିଛନ୍ତି, ଦାରୁଙ୍କୁ ମଧ୍ୟ ଆନୟନ କରାଯାଇଛି ଏବଂ ଦାରୁଙ୍କୁ ଯେଉଁ ସଂଗ୍ରହ କରାଗଲା, ସେ ଦିନଟି ଥିଲା ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦାରୁଙ୍କୁ ଅଣାଗଲା ଏବଂ ତାଙ୍କୁ ପ୍ରକୃତ ରୂପ ଦେବା ପାଇଁ ଚେଷ୍ଟା କରାଗଲା। ସମଗ୍ର ଓଡ଼ିଶା ପ୍ରଦେଶରେ, ଉତ୍କଳ ପ୍ରଦେଶରେ ଚାରିଆଡ଼େ ଘୋଷଣା କରିଦିଆଗଲା। ରାଜା ଘୋଷଣା କଲେ ଯେ ଏଇ ଦାରୁରୁ ଯିଏ ବିଗ୍ରହ ନିର୍ମାଣ କରିପାରିବ, ସେଇ କୁଶଳୀ କାରିଗରମାନଙ୍କୁ ଆମେ ସ୍ୱାଗତ କରୁଛୁ, ସେମାନେ ଆସନ୍ତୁ।
ଏମିତି କାହିଁକି? ମାନେ ଯୋଉ ଦାରୁ, ଯୋଉ ବ୍ରହ୍ମଟା ଥିଲା, ତାକୁ କ'ଣ କିଏ ପରଫେକ୍ସନ ଦେଇପାରୁନଥିଲେ ନା ସେମିତି ଗୋଟେ announce ହେଲା?
ନାଇଁ, ଘୋଷଣା ପ୍ରଥମେ ଘୋଷଣା କରାଗଲା ଯେ ସମଗ୍ର ଉତ୍କଳରେ ଯେତେ କୁଶଳୀ କାରିଗର ଅଛନ୍ତି, ସେମାନେ ଆସନ୍ତୁ।
ଗୋଟେ?
ରାଜା ତାଙ୍କୁ ସ୍ୱାଗତ କରୁଛନ୍ତି, କିଏ ଏଥିରେ ବିଗ୍ରହ ଗଠନ ଗଢ଼ିପାରିବ? ସମସ୍ତେ ନିଜର ନିହାଣ ଲଗେଇଲେ, ତାଙ୍କର ଯେଉଁ ବାରିସି ଲଗେଇଲେ, ଯାହା ତାଙ୍କ ପାଖରେ ହାତ ହତିଆର ଥିଲା ସେ ତାକୁ ଲଗେଇଲେ, କୁରାଢ଼ୀ ଲଗେଇଲେ। ସେ କାଠକୁ ସେମାନେ ସ୍ପର୍ଶ ସୁଦ୍ଧା କରିପାରିଲେନି। କୁରାଢ଼ୀ ଭାଙ୍ଗିଗଲା, ତାଙ୍କର ନିହାଣ ମୁନ ବଙ୍କା ହେଇଗଲା, କିନ୍ତୁ ସେ କାଠକୁ ସେମାନେ ସ୍ପର୍ଶ ବି କରିପାରିଲେ ନାହିଁ। ଶେଷରେ ଏଭଳି ହେଲା, ଜଣେ ବୃଦ୍ଧ ବର୍ଦ୍ଧକୀ, ବୁଢ଼ା ବଢ଼େଇ ଜଣେ, ସେ ଆସି ପହଞ୍ଚିଲେ ଏବଂ ସେ କହିଲେ ଯେ ଏ ଦାରୁଙ୍କର ବିଗ୍ରହ ମୁଁ ତିଆରି କରିବି। କୁହାଯାଏ ଯେ ସେ ସ୍ୱୟଂ ବିଶ୍ୱକର୍ମା ଅଥବା ନିଜେ ସ୍ୱୟଂ ଜଗନ୍ନାଥ ସେ ବୃଦ୍ଧ ବର୍ଦ୍ଧକୀ ବେଶରେ। କାରଣ ଯୁବକମାନେ ଯେଉଁମାନେ ଅତ୍ୟନ୍ତ ସକ୍ଷମ ଥିଲେ, ଯେଉଁମାନେ କୁଶଳୀ କାରିଗର ଥିଲେ, ସେମାନେ ଯେତେବେଳେ ମନା କରିଦେଲେ, ଏଇ ବୃଦ୍ଧ ବର୍ଦ୍ଧକୀ ଆସିକି କହୁଛନ୍ତି, ଏ କଥାକୁ କିଏ କାହିଁକି ବିଶ୍ୱାସ କରିବ? ତଥାପି ରାଜା ଏବଂ ରାଣୀ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ରାଣୀ ଉଭୟ ତାଙ୍କୁ କହିଲେ, ତୁମେ କ'ଣ ପାରିବ? ନା, ହଁ, ମୁଁ ପାରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ନା, ସର୍ତ୍ତଟି କ'ଣ? ନା, 21 ଦିନ ପର୍ଯ୍ୟନ୍ତ ଏ ଘର କେହି ଖୋଲିବ ନାହିଁ। ଆପଣ ଖାଇବେ କ'ଣ? ନା, ଯାହା ଫଳମୂଳ ଟିକେ ମୋତେ ଏଇ ତଳେ ଦେଇଦେବ, ମୁଁ ତାକୁ ଖାଇବି, ତାକୁ ମଣୋହି କରିବି, କିନ୍ତୁ ଦ୍ୱାର କେହି ଖୋଲିବ ନାହିଁ। ଦ୍ୱାର ଖୋଲିଲେ ଯାହା ହେବ ମୋତେ କିଛି କହିବ ନାହିଁ। ରାଜା ଏବଂ ରାଣୀ ତା କଥାରେ ରାଜି ହେଲେ, ତା ସର୍ତ୍ତରେ ରାଜି ହେଲେ ଏବଂ ତାଙ୍କୁ ଅନୁମତି ଦିଆଗଲା। ସେ ତା ଭିତରେ ଠକ୍ ଠକ୍ ଶବ୍ଦ ଶୁଭୁଥାଏ, କାମ ଚାଲିଥାଏ। ସମସ୍ତେ ଜାଣିଲେ, ହଁ, ମୂର୍ତ୍ତି ଗଢ଼ା ହେଉଛି, ବିଗ୍ରହ ନିର୍ମାଣ ହେଉଛି। କିନ୍ତୁ 18 ଦିନ ବେଳକୁ ରାଣୀ ଗୁଣ୍ଡିଚା ରାଣୀ ଦେଖିଲେ ଯେ ସେ ଶବ୍ଦ ଆଉ ଶୁଭୁ ନାହିଁ, ଭିତରୁ ସେ ଶବ୍ଦ ଶୁଣାଯାଉ ନାହିଁ। ରାଣୀ ଆଶ୍ଚର୍ଯ୍ୟ ହେଲେ, ବୁଢ଼ା ବଞ୍ଚିଛନ୍ତି ତ, କାହିଁକି ଶବ୍ଦ ଶୁଭୁନି?
2 ଦିନ ହେଇଗଲାଣି।
2 ଦିନ ହେଇଗଲାଣି, କାହିଁକି ଶବ୍ଦ ଶୁଭୁନି? ତେଣୁ ସେ କବାଟ ଖୋଲେଇ ଦେଲେ। ଯେତେବେଳେ ଖୋଲି ଦେଇଛନ୍ତି, ବୁଢ଼ା ବର୍ଦ୍ଧକ୍ୟ ଆଉ ତା ଭିତରେ ନାହାନ୍ତି ଏବଂ ବିଗ୍ରହମାନେ ସମସ୍ତେ ଅଧା ଗଢ଼ା ହେଇକିରି ଅଛନ୍ତି। ହାତ ପୂର୍ଣ୍ଣାଙ୍ଗ ହାତ ନାହିଁ, ଗୋଡ଼ ମୋଟରୁ ନାହିଁ। ତାଙ୍କୁ ଅପାଣି ଅପାଦ ବୋଲି କୁହାଯାଏ। ସେ ଅପାଣି ଅପାଦ ହେଲେ ମଧ୍ୟ ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାଦ। ଅର୍ଥ ଅପାଣି, ପାଣି ଅର୍ଥ ହେଉଛି ହାତ। ଯେମିତି ବୀଣା ପାଣୁ ଯସ୍ୟାଃ ସା ବୀଣା ପାଣି ବୋଲି କହୁ ଆମେ। ବୀଣା ପାଣି କହିଲେ ସରସ୍ୱତୀ। ପାଣି ଶବ୍ଦର ଅର୍ଥ ହେଲା ହାତ। ଯାହାର ହାତ ନାହିଁ ସେ ଅପାଣି, ଅପାଦ ପାଦ ନାହିଁ, କର୍ଣ୍ଣ ନାହିଁ, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମ କେମିତି ହେଇପାରିବେ? ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ଏ ମୂର୍ତ୍ତି ତ ସମ୍ପୂର୍ଣ୍ଣ ହେଇନାହାନ୍ତି, ଅସମ୍ପୂର୍ଣ୍ଣ ମୂର୍ତ୍ତିକୁ ନେଇ ଆମେ କେମିତି ପୂଜା କରିବା? ଗୋଡ଼ ହେଇନାହିଁ, ହାତ ହେଇନାହିଁ, ଆଖି ଗୁଡ଼ିକ ବିସ୍ଫାରିତ ଦେଖାଯାଉଛି, ଏ ମୂର୍ତ୍ତିକୁ କେମିତି ଆମେ ପୂଜା କରିବା? ସେଇଦିନ ରାତିରେ ପୁଣି ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଇ ବିଗ୍ରହ, ଏଇ ରୂପ ହିଁ ମୁଁ କଳିଯୁଗରେ ପୂଜିତ ହେବି, ଏଇ ରୂପରେ ମୁଁ ପୂଜିତ ହେବି। ତେଣୁ ତୁମେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କେବଳ ରୂପକାରଙ୍କୁ ଡାକି, ଯାହାଙ୍କୁ ଆଜିକାଲି ଆମର ଅଛି ସେ ସ୍ୱତନ୍ତ୍ର ସେବାୟତ ତାଙ୍କର ଅଛନ୍ତି, ସେ ସେବାୟତ ମାନେ ହିଁ ତାଙ୍କୁ ଶୃଙ୍ଗାର କରିଥାନ୍ତି। ତାଙ୍କୁ କୁହାଯାଏ ଦତ୍ତ ମହାପାତ୍ର। ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କୁ ଶୃଙ୍ଗାର କରିଥାନ୍ତି। ବର୍ଷର ଅନେକ ସମୟରେ ଶୃଙ୍ଗାର କରାଯାଏ, କାରଣ ତାଙ୍କର ଯେଉଁ ରଙ୍ଗ ଯେଉଁ ରହିଛି, ଯେଉଁ କଳା ରଙ୍ଗ ହଉ, ଧଳା ରଙ୍ଗ ହଉ, ସେ ରଙ୍ଗ ବେଳେବେଳେ, କାରଣ ଜଗନ୍ନାଥ ତ ସ୍ନାନ ବି କରନ୍ତି ନା, ମଣିଷ ଭଳିଆ ତାଙ୍କର ସବୁ ରୀତିନୀତି। ମଣିଷ ଯେମିତି ଜଗନ୍ନାଥ ମହାପ୍ରଭୁ ସେମିତି। ଆମେ ସକାଳୁ ଉଠିଲେ ଗାମୁଛା ଖଣ୍ଡେ ପିନ୍ଧିକିରି ଆମେ ଶୌଚାଳୟକୁ ଯାଉ ବା ସ୍ନାନାଗାରକୁ ଯାଉ, ଗାଧଉ। ମହାପ୍ରଭୁ ମଧ୍ୟ ଗାମୁଛା ପିନ୍ଧନ୍ତି ଅବକାଶ ବେଶରେ। ଅବକାଶ ବେଶରେ ଏକଦମ ପତଳା ବସ୍ତ୍ରଟିଏ ସେ ପିନ୍ଧନ୍ତି, ସୂତାର ବସ୍ତ୍ର, ଯେଉଁଟା ଆପଣ ଦେଖିଥିବେ ଅବକାଶ ବେଶରେ। ଆଉ ତାଙ୍କ ସାମ୍ନାରେ ଗୋଟେ ଦର୍ପଣ ରଖାଯାଏ, ସେ ବି ମୁହଁ ଦେଖନ୍ତି। ତାଙ୍କର ଦନ୍ତ ମାର୍ଜନ ହୁଏ, ତାଙ୍କୁ ଜଳଖିଆ ବି ଦିଆଯାଏ, ସମସ୍ତ ପ୍ରକାର ବ୍ୟବସ୍ଥା। ଆମେ ଯେମିତି ସକାଳୁ ସାଧାରଣ ମଣିଷ ଯେମିତି, ମହାପ୍ରଭୁ ଜଗନ୍ନାଥଙ୍କ ସମସ୍ତ କୃତ୍ୟ ମଧ୍ୟ ସେଇଭଳି। ସେଥିପାଇଁ କୁହାଯାଏ ଯଥା ଦେହେ ତଥା ଦେବେ, ଅଥବା ଯଥା ଦେବେ ତଥା ଦେହେ। ମାନେ ଦେବଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ଯାହା, ଆମ ମଣିଷ ଦେହରେ ମଧ୍ୟ ସେଇଆ। ଆମେ ଯାହା ସେ ସେଇଆ। ତେଣୁ ସେ ଜୀବନ୍ତ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଜଣେ ଉପାସକ ଥିଲେ, ବିଭିନ୍ନ ଦେବତାଙ୍କୁ ସେ ପୂଜା କରନ୍ତି। ସର୍ବପ୍ରଥମେ ସେ ବିଷ୍ଣୁ ଭଗବାନଙ୍କୁ ପୂଜା କରୁଥିଲେ। ତାପରେ ଶିବଙ୍କୁ ପୂଜା କଲେ। ଶିବଙ୍କୁ ଅନେକ ଦିନ ପୂଜା କଲା ପରେ ମଧ୍ୟ, କାରଣ ସେ ଆଶୁତୋଷ ବୋଲି ସେ ଶୁଣିଥିଲେ, ଆଶୁତୋଷ ଭଗବାନ ଶିବ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ତାଙ୍କ ଜୀବନର ଦୁଃଖ ଦୂର କରିବେ ବୋଲି ତାଙ୍କର ଗୋଟେ ବିଶ୍ୱାସ ଥିଲା। ଭଗବାନ ଶିବଙ୍କୁ ସେ ପୂଜା କଲେ। ଅନେକ ଦିନ ପୂଜା କଲା ପରେ ବି ତାଙ୍କର ଦୁଃଖ ଦୂର ହେଲା ନାହିଁ, କୌଣସି ପରିବର୍ତ୍ତନ ତାଙ୍କ ଜୀବନରେ ହେଲା ନାହିଁ। ରାସ୍ତାରେ ଜଣେ ଏଇ ଆମର ଗୋସେଇଁ ଯାଉଥିଲେ, ବ୍ରାହ୍ମଣ ଗୋସେଇଁ, ଯିଏ ପୂଜା ପାଠ କରନ୍ତି। ତାକୁ ପଚାରିଲେ, ଗୋସେଇଁ, ମୁଁ ଏତେ ଦିନ ଧରି ଶିବଙ୍କ ପୂଜା କଲିଣି, ମୋ ଦୁଃଖ ଯାଉନି, କ'ଣ କରିବା? ନା, ତୁ ତ ଆଗରୁ ବିଷ୍ଣୁଙ୍କୁ ପୂଜା କରୁଥିଲୁ, ଅନ୍ୟମାନଙ୍କୁ ଦେବୀଙ୍କୁ ପୂଜା କରୁଥିଲୁ, ଆଜିକାଲି କାହିଁକି ଶିବଙ୍କୁ ପୂଜା କରୁଛୁ? ନା, ମୋତେ ସମସ୍ତେ କହିଲେ ଆଶୁତୋଷ ଶିବ ଶୀଘ୍ର ଡାକ ଶୁଣନ୍ତି, ମୋ ଦୁଃଖ ଯିବ, ସେଥିପାଇଁ ମୁଁ ତାଙ୍କୁ ପୂଜା କରୁଛି। ନା, ଗୋଟେ କାମ କର, ତାଙ୍କୁ ଘର କଣରେ ରଖିଦେଇକିରି ଅନ୍ୟ ଦେବତାମାନଙ୍କୁ ପୂଜା କର, ତାଙ୍କୁ ଆଉ ଆଜିଠୁ ପୂଜା କରିବୁନି। ତାଙ୍କ କଥା
ଘରେ କଣେ କାହିଁକି?
ତାଙ୍କ ଘରେ ଯୋଉଠି ସେ ଠାକୁର ଘର ଥିଲା, ସେଇଠି କଣରେ ରଖି ସେ ଶିବଙ୍କୁ ତୁ ମୁହଁ ସେପଟକୁ କରି ତାଙ୍କୁ ରଖିଦେବୁ, ତାଙ୍କୁ ପୂଜା କରିବୁନି, ଅନ୍ୟ ସବୁ ଦେବତାମାନଙ୍କୁ ପୂଜା କରିବୁ। ଗୋସାଇଙ୍କର କଥା ସେ ମାନିଲା, ଆସିଲା, ସେୟା କଲା। ଆମର ଯେଉଁ ରହିଛି ଷୋଡ଼ଶ ଉପଚାର ପୂଜା ହେଲେ ନହେଲେ ମଧ୍ୟ ଧୂପ ଦୀପ ନୈବେଦ୍ୟ ଦେଇକିରି ଆମେ ସାଧାରଣତଃ ଠାକୁରଙ୍କୁ ପୂଜା କରିଥାଉ ଘରେ। ତେଣୁ ଯେତେବେଳେ ଭୋଗଟି ଲଗେଇଲା, ସେ ସବୁ ଦେବତାଙ୍କ ପାଖରେ ଭୋଗ ଲଗେଇଲା, ସେଠି କିଛି ଲଗେଇଲାନି। ଦୀପଟା ଲଗେଇଲା, ଏଠି ଦୀପ ବୁଲେଇଲା, ସେଠିକି ଦୀପ ଦେଲା ନାହିଁ। ନମସ୍କାର କଲା, ଏଠି ଏମାନଙ୍କୁ ନମସ୍କାର କଲା, କିନ୍ତୁ ସେଠିକି ନମସ୍କାର କଲା ନାହିଁ। ଶେଷରେ ଧୂପ ଯେତେବେଳେ ଲଗେଇଛି, ବନସ୍ପତି ରସ ଦିବ୍ୟ ଗନ୍ଧାଢ଼୍ୟ ସୁମନୋହର ଆଘ୍ରେୟ ସର୍ବଦେବାନାମ ଧୂପୟମ ପ୍ରତିଗୃହ୍ୟତାମ ବୋଲି କହି ଯେତେବେଳେ ସେ ଧୂପଟି ଲଗେଇଛି, ଏ ଧୂପ ଲଗେଇଲା ବେଳକୁ ଟିକେ ପବନ ହେଇଛି, ପବନରେ ଧୂଆଁଟା ସେପଟକୁ ଗଲା। ସେ କହିଲା, ମୁଁ ତ ତାଙ୍କୁ ପୂଜା କରୁନି, ଧୂପ ଧୂଆଁଟା କାହିଁକି ଯାଉଛି? ସେ ହାତରେ ଆଡ଼େଇବା ପାଇଁ ଚେଷ୍ଟା କଲା। ଯେତେ ଥର ଆଡ଼େଇଲା, ସେ ଧୂପ ଧୂଆଁ କ'ଣ ରହିବ କି? ପବନ ଯୁଆଡ଼େ ସେ ସିଆଡ଼େ। ସେଠୁକୁ ସେ କ'ଣ କଲା ନା, କିଛି ତୁଳା ଆଣିଲା। ତୁଳା ଆଣିକିରି ସେ ଶିବଙ୍କ ନାକରେ ବିଣ୍ଡା ଦେଇଦେଲା। କହିଲା, ଏଥର କେମିତି ଧୂଆଁ ନବ ନିଅ। ନାକରେ କିଛି ତୁଳା ବିଣ୍ଡା ଦେଇଦେଲା। ସାଙ୍ଗେ ସାଙ୍ଗେ ଡମ୍ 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 ଡମ୍ବରୁ ନାଦ କରି ଦେବାଧିଦେବ ମହାଦେବ ସେଠି ଆବିର୍ଭୂତ ହେଲେ। ଆବିର୍ଭୂତ ହେଇକିରି କହିଲେ, ଏବେ କ'ଣ ବର ମାଗୁଛୁ ମାଗେ। ସେ ଆଶ୍ଚର୍ଯ୍ୟ ହେଇଗଲା, ସତକୁ ସତ କ'ଣ ମହାଦେବ ଆସିଗଲେ ନା କ'ଣ? ତ୍ରିଶୂଳ ଡମ୍ବରୁ ଧାରଣ କରିଛନ୍ତି, ଜଟାଜୁଟ ଧାରଣ କରିଛନ୍ତି, ପୁରା ଶିବଙ୍କର ଯାହା ରୂପ ସେ ଦେଖିଥିଲା, ଯାହା ଜାଣିଥିଲା, ସେଇ ରୂପ। ସେ କହିଲା, ପ୍ରଭୁ ଆପଣ ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୃଡ଼ ମୃତ୍ୟୁଞ୍ଜୟ କୃତିବାସା ପିନାକୀ ପ୍ରମଥାଧିପ ଉଗ୍ର କପର୍ତ୍ତି ଶ୍ରୀକଣ୍ଠ ଶିତିକଣ୍ଠ କପାଳଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଶାନୁରେତା ସର୍ବଜ୍ଞ ଧୂର୍ଜଟି ନୀଳଲୋହିତ ହରସ୍ମର ହର ହରିକ ତ୍ରୈମ୍ବକ ତ୍ରିପୁରାନ୍ତକ ସ୍ୱୟଂ ଭଗବାନ ସ୍ୱୟଂ ଉମାପତି ମହେଶ୍ୱର ଆବିର୍ଭୂତ ହେଇଛନ୍ତି। ତା ମୁହଁକୁ ଯାହା ଆସିଲା, ସେ ଯାହା ଜାଣିଥିଲା କହି ପକେଇଲା। ଏଗୁଡ଼ା ହଉଛି ସବୁ ଶିବଙ୍କର ନାମ, ଯୋଉଟା ଅମର କୋଷରେ ଅଛି। ତେଣୁ ସେଦିନ ଶଙ୍କର ଭଗବାନ ତାକୁ କହିଲେ ଯେ ତୁ ମୋତେ ଯେତେବେଳେ ଜୀବନ୍ତ ଭାବିଲୁ, ମୁଁ ସେତେବେଳେ ଆବିର୍ଭୂତ ହେଲି ଏବଂ ତୋର ଦୁଃଖ ଏବେ ଦୂର ହେବ, ଆଉ ଚିନ୍ତା କରନା। ମୋ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେପର୍ଯ୍ୟନ୍ତ ଦାରୁ ବିଗ୍ରହ ବୋଲି ଭାବିବା, ଯେପର୍ଯ୍ୟନ୍ତ ସେ ଗୋଟେ କାଠଗଣ୍ଡି ବୋଲି ଭାବିବା, ସେ ପର୍ଯ୍ୟନ୍ତ ଆମକୁ କିଛି ମିଳିବାର ନାହିଁ କି ତାଙ୍କର ସ୍ୱରୂପ ବିଷୟରେ ଆମର କିଛି ଜ୍ଞାନ ହେବାର ନାହିଁ କି ପ୍ରକୃତରେ ସେ ଅଛନ୍ତି ବୋଲି ଆମେ ଅନୁଭବ କରିପାରିବା ନାହିଁ। ଈଶ୍ୱର ଦେଖାଯାଆନ୍ତି ନାହିଁ। ଈଶ୍ୱର ଅନୁଭବର ଜିନିଷ। ଆମେ ମହାପ୍ରଭୁଙ୍କୁ କେବଳ ଅନୁଭବ କରିଥାଉ। ତାଙ୍କର ଦର୍ଶନ, ତାଙ୍କର ଯେଉଁ ବିଗ୍ରହଙ୍କୁ ଆମେ ଦର୍ଶନ କରୁଛୁ, ସେଇ ବିଗ୍ରହ ପରେ ଆମେ ତାଙ୍କୁ ଭାବଚକ୍ଷୁରେ ଦର୍ଶନ କରିବା ଦରକାର। କାହିଁକି ନା ଦୁନିଆର ପ୍ରତ୍ୟେକ ଜିନିଷକୁ ଆମେ ଆଖି ଖୋଲିଲେ ଦେଖୁ।
କିନ୍ତୁ ଏକମାତ୍ର ଈଶ୍ୱର ଯାହାଙ୍କୁ ଆମେ ଆଖି ବୁଜିଲେ ଦେଖୁ। ଆପଣ ଯେତେବେଳେ ପ୍ରାର୍ଥନା କରନ୍ତି, କ'ଣ କରନ୍ତି? ଆଖି ବୁଜି ପ୍ରାର୍ଥନା କରନ୍ତି ନା? ତେଣୁ ଆଖି ବୁଜି ଆମେ ତାଙ୍କୁ କେମିତି ଦର୍ଶନ କରୁ ନା ତାଙ୍କୁ ଅନୁଭବ କରୁ। କାରଣ ସେ ଅନୁଭବର ଠାକୁର, ସେ ଭାବର ଠାକୁର। ତେଣୁ ମାନିଲେ ଦିଅଁ, ସେ ନ ମାନିଲେ ପଥର, ଯେଉଁ କଥା କୁହାଯାଇଛି। ତେଣୁ ଦାରୁ ବ୍ରହ୍ମଙ୍କୁ ଏଭଳି ଭାବରେ ଆମେ କେବେ ସ୍ଥିର କରିପାରିବା ନାହିଁ ଯେ ସିଏ ଦର୍ଶନ ଦେଉଛନ୍ତି କି ନ ଦେଉଛନ୍ତି। ଆଉ ଗୋଟିଏ ପ୍ରସଙ୍ଗରେ ବଢ଼ିଆ କଥା ଅଛି। ଥରେ ମାଛଟିଏ ଏବଂ କଇଁଛଟିଏ ଦୁଇ ଜଣ ଯାକ କଥା ହେଉଛନ୍ତି ସମୁଦ୍ର ଭିତରେ। ଶ୍ରୀମନ୍ଦିରର ଅନତି ଦୂରରେ ଅଛି ମହୋଦଧି। ମହୋଦଧି ଭିତରେ ମାଛ ଏବଂ କଇଁଛ ପରସ୍ପର କଥା ହେଉଛନ୍ତି। ମାଛ ପଚାରୁଛି କଇଁଛକୁ, ଆଲୋ କଇଁଛ, ନା କ'ଣ ହେଲା? ନା ମହାପ୍ରଭୁ ଜଗନ୍ନାଥ କ'ଣ ସତରେ ଖାଆନ୍ତି? ନା ହଁ। ନା କେମିତି ଖାଆନ୍ତି? ନା ସେ ନ ଖାଇଲା ଭଳିଆ ଖାଆନ୍ତି ଆଉ ଖାଇଲା ଭଳିଆ ନ ଖାଆନ୍ତି। କଇଁଛର ଏଇ କଥାକୁ ସେ ବୁଝିପାରିଲାନି। ମାଛ କହିଲା, ନ ଖାଇଲା ଭଳିଆ ଖାଆନ୍ତି ପୁଣି ଖାଇଲା ଭଳିଆ ନ ଖାଆନ୍ତି, ଏହାର ମାନେ କ'ଣ? ନା ସିଏ ପୁରା 60 ପଉଟି ଅନ୍ନ ଖାଇଲା ବାଲା, ତୁ କ'ଣ କହୁଛୁ ଖାଆନ୍ତିନି ବୋଲି? ସେ ଖାଆନ୍ତି, ଆମେ କିନ୍ତୁ ଜାଣୁନାହୁଁ ସେ ଖାଆନ୍ତି କି ନ ଖାଆନ୍ତି। ସେ କହିଲେ, ନାଇଁ ମୁଁ ବୁଝିପାରିଲିନି। ନା ଯଦି ବୁଝି ନ ପାରୁଛୁ ମୁଁ ତୋତେ ରାଷ୍ଟ୍ରଭାଷା ହିନ୍ଦୀରେ ବୁଝେଇ ଦେଉଛି। कौन कहता है जगन्नाथ खाते नहीं, कौन कहता है जगन्नाथ खाते नहीं, शबरी की तरह हम खिलाते नहीं, इसलिए शायद वो खाते नहीं। ଯେତେବେଳେ ମତଙ୍ଗ ଋଷି ଶବରୀକୁ କହିଥିଲେ ଯେ ତୁ ଅପେକ୍ଷା କର, ରାମ ନିଶ୍ଚିତ ଆସିବେ ଏବଂ ତାଙ୍କର ଦର୍ଶନ ତୁ କରିବୁ। ସେ ପ୍ରତ୍ୟେକ ଦିନ ଫୁଲ ପକେଇକିରି ଅପେକ୍ଷା କରିଥାଏ, ମୋ ପ୍ରଭୁ ରାମ ଆସିବେ। ପ୍ରତ୍ୟେକ ଦିନ ରାସ୍ତାକୁ ସଫା କରେ, ପାହାନ୍ତା ପାହାନ୍ତାରୁ ରାତି ପାହିବା ପୂର୍ବରୁ ରାସ୍ତାକୁ ସଫା କରି ବିଭିନ୍ନ ପ୍ରକାରର ଫୁଲ ପକେଇଥାଏ ଯେ ମୋ ପ୍ରଭୁଙ୍କ ପାଦକୁ କଷ୍ଟ ନ ହେବା ଦରକାର, ସିଏ ଆସି ପହଞ୍ଚିବେ। ଏମିତି କେତେ ବର୍ଷ ବିତିଗଲା। ତାପରେ ରଘୁକୁଳ ତିଳକ ପରମ କାରୁଣିକ ପ୍ରଭୁ ରାମଚନ୍ଦ୍ର ଶବରୀକୁ ଦର୍ଶନ ଦେଇଥିଲେ। ତେଣୁ ସେ ଭାବରେ ବନ୍ଧା, ସେ ଭକ୍ତିରେ ବନ୍ଧା। ତ ଯେତେବେଳେ ମାଛ ପଚାରିଛି କଇଁଛକୁ, କଇଁଛ କହିଲା ଯେ ଶବରୀ ଯେଉଁ ଭାବରେ ଖୁଆଇ ଦେଉଥିଲା ବୋଲି, ତାର ଯେଉଁ ଭାବ ଥିଲା, ତାର ଯେଉଁ ଅନ୍ତରର ଭକ୍ତି ଥିଲା, ସେଥିପାଇଁ ପ୍ରଭୁ ତାର ଅଇଁଠା ବରକୋଳିକୁ ମଧ୍ୟ ଖାଇ ଦେଇଥିଲେ। ତେଣୁ ସେଇ ଭାବ ଦରକାର, ସେଇ ଭକ୍ତି ଦରକାର, ନହେଲେ ପ୍ରଭୁ କେବେ ହେଲେ ଗ୍ରହଣ କରିବେ ନାହିଁ। ତାପରେ ପୁଣି ମାଛ ପଚାରିଛି କଇଁଛକୁ, ଆଲୋ କଇଁଛ, ସତରେ କ'ଣ ମହାପ୍ରଭୁ ଭକ୍ତର ଡାକ ଶୁଣନ୍ତି? ନା ହଁ ଶୁଣନ୍ତି। ନା କେମିତି ଶୁଣନ୍ତି? ନା ସେ ଶୁଣିଲା ଭଳିଆ ନ ଶୁଣନ୍ତି, ନ ଶୁଣିଲା ଭଳିଆ ଶୁଣନ୍ତି। ପୁଣି ମାଛ ବୁଝିପାରିଲାନି, ସେ ତାକୁ ପୁଣି ହିନ୍ଦୀରେ ବୁଝେଇ ଦେଉଛି। କ'ଣ ବୁଝେଇଲା? କହିଲା, कौन कहता है जगन्नाथ सुनते नहीं, कौन कहता है जगन्नाथ सुनते नहीं, द्रौपदी की तरह हम पुकारते नहीं, इसलिए शायद वो सुनते नहीं। ସେ କହୁଛି ଯେ ଦ୍ରୌପଦୀ ଯେତେବେଳେ ବିପଦରେ ପଡ଼ିଥିଲେ, ଆମେ ଏଇ ପ୍ରସଙ୍ଗକୁ ଜାଣିଛେ, ମହାଭାରତର କଥା। ଦ୍ରୌପଦୀ ଯେତେବେଳେ ବିପଦରେ ପଡ଼ିଛନ୍ତି, ଯେତେବେଳେ ତାଙ୍କର ବସ୍ତ୍ରହରଣ କରାଯାଉଛି, ଦୁର୍ଯ୍ୟୋଧନ, ଦୁଶାସନ ପ୍ରମୁଖ ଯେଉଁ ଦୁଷ୍ଟ ଚରିତ୍ରମାନେ ନାରୀକୁ ଅପମାନିତ କରୁଛନ୍ତି ଏବଂ ସଭା ମଧ୍ୟରେ ଯେଉଁଠି ଭୀଷ୍ମ, ଦ୍ରୋଣ ଏବଂ କୃପାଚାର୍ଯ୍ୟ ଆଦି ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ତାଙ୍କରି ସାମ୍ନାରେ ରାଜଦରବାରରେ ଯିଏ ହେଉଛନ୍ତି ରାଜଦରବାରର କୂଳବଧୂ, ତାଙ୍କୁ ବିବସ୍ତ୍ର କରିବା ପାଇଁ ଦୁଷ୍ପ୍ରୟାସ କରାଯାଉଛି। ଦ୍ରୌପଦୀ କ'ଣ କଲେ? ସମସ୍ତଙ୍କୁ ନିବେଦନ କଲେ, କେହି ତାଙ୍କ ଡାକ ଶୁଣିଲେ ନାହିଁ, କେହି ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ କ'ଣ କଲେ ନା ଗୋଟିଏ ହାତକୁ ଶାଢ଼ୀ ଉପରେ ରଖିଛନ୍ତି, ଶାଢ଼ୀକୁ ସମ୍ଭାଳୁଛନ୍ତି, ଆଉ ଗୋଟିଏ ହାତକୁ ଉପରକୁ ରଖି ରକ୍ଷମାମ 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 ନାରାୟଣ ବୋଲି ଡାକ ଦେଉଛନ୍ତି। କାରଣ ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
ନାରାୟଣ ଅଛନ୍ତି।
ନିରାଶ୍ରୟ ମାମ ଜଗଦୀଶ ରକ୍ଷ ବୋଲି ସେ କହିଛନ୍ତି। ଲକ୍ଷ୍ମୀ ନାରାୟଣ ବୈକୁଣ୍ଠରେ ବସିଛନ୍ତି। କୃପାମୟୀ ଜଗଜ୍ଜନନୀ କରୁଣାମୟୀ ଦୟାମୟୀ ମା କହିଲେ, ନାରାୟଣଙ୍କୁ କହିଲେ, ତୁମେ ଯାଉନ, ଭକ୍ତ ପରା ତୁମର ବିପଦରେ ପଡ଼ିଛି। କହିଲେ, ରୁହ, ଅପେକ୍ଷା କର। କ'ଣ ଅପେକ୍ଷା କର? ପ୍ରକୃତରେ ପ୍ରଭୁଙ୍କର ଇଚ୍ଛା କ'ଣ ଏକଥା ସ୍ୱୟଂ ନାରାୟଣୀ ମଧ୍ୟ ଜାଣିପାରୁନାହାନ୍ତି। ଯେତେବେଳେ ଦ୍ରୌପଦୀ ଦେଖିଲେ ନା ଇଏ ହଟକୁଟିଆ, ଇଏ ନଟକୁଟିଆ, ଇଏ ବଡ଼ କପଟିଆ, ଇଏ ମୋତେ ସହଯୋଗ କରିବାକୁ ଆସିବେ ନାହିଁ, ସେତେବେଳେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ ବୋଲି କହି ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ଦୁଇ ହାତକୁ ଉପରକୁ ଟେକିଦେଲେ। ଜଗନ୍ନାଥଙ୍କ ସାମ୍ନାରେ ଆପଣ ଯଦି ଦୁଇ ହାତକୁ ଉପରକୁ ନ ଟେକିବେ, ତେବେ ଭଗବାନ ଆପଣଙ୍କୁ କୋଳାଗ୍ରତ କରିବେ ନାହିଁ, ଭକ୍ତ ଭଗବାନଙ୍କର ମିଳନ ହେବ ନାହିଁ, ପୂଜ୍ୟ ପୂଜକଙ୍କର ମିଳନ ହେବ ନାହିଁ, କିମ୍ବା ଉପାସ୍ୟ ଉପାସକଙ୍କର ମିଳନ ହେବ ନାହିଁ।
ସେଇଥିପାଇଁ ଜଗନ୍ନାଥ ସବୁବେଳେ ମହାବାହୁ, ଦୁଇ ହାତକୁ ଉପରକୁ ଟେକିକି ସେ ବସିଛନ୍ତି ଭକ୍ତକୁ କୋଳାଗ୍ରତ କରିବା ପାଇଁ। ତେଣୁ ଦ୍ରୌପଦୀ ଯେତେବେଳେ ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ଟେକିଦେଲେ, ସେତେବେଳେ କୋଟି କୋଟି ବସ୍ତ୍ର ବର୍ଷା ହେଲା ଏବଂ ତାଙ୍କର ଲଜ୍ଜା ନିବାରଣ ହେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇକରି ଚାହିଁଛନ୍ତି, ପାହାଡ଼ ପାହାଡ଼ ଶାଢ଼ୀ ଗଦା ହେଇଯାଉଛି, କିନ୍ତୁ ଦ୍ରୌପଦୀଙ୍କର କିଛି ଅସୁବିଧା ହେଉନି। ଯେତିକି ଶାଢ଼ୀ ତାଙ୍କ ଦେହରେ ଥିଲା ସେତିକି ଅଛି। ତ ସେଠି ନାରୀ ଜାତିର ସୁରକ୍ଷା କଲେ ଭଗବାନ ଏବଂ ତାଙ୍କ ପ୍ରିୟ ସଖୀଙ୍କର ଲଜ୍ଜା ନିବାରଣ କରିଥିଲେ। ଏବଂ ଏଇ ଯେଉଁ ଉଦାହରଣ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ରଖିଦେଇଥିଲେ ସମଗ୍ର ସମାଜକୁ ଯେ ମୁଁ ମଧ୍ୟ ନାରୀ ଜାତିର ସମ୍ମାନ କରେ, ତେଣୁ ଆମକୁ ମଧ୍ୟ ସେ ପଥ ଅବଲମ୍ବନ କରିବାକୁ ପଡ଼ିବ। ଆମେ ଥିଲେ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଯେଉଁ ଅଧାଗଢ଼ା ଦିଅଙ୍କ ପାଖରେ। ଅଧାଗଢ଼ା ହେଲେ ମଧ୍ୟ ସେ ହେଉଛନ୍ତି ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ରପାତ, ଅର୍ଥାତ୍ ହଜାର ହଜାର ସଂଖ୍ୟକ ତାଙ୍କର ହସ୍ତ ଅଛି, ତାଙ୍କର ପାଦ ଅଛି। ଏକଥା ଅର୍ଜୁନ ଅନୁଭବ କରିଥିଲେ, କାହିଁକିନା ଯେତେବେଳେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଥିଲେ ଯେ ତୁମେ ମୋର କଥା ଅନୁସାରେ ତୁମର କର୍ତ୍ତବ୍ୟ ପାଳନ କର, ତୁମେ କ୍ଷତ୍ରିୟ, ତୁମେ ଯୁଦ୍ଧ କର। ଅର୍ଜୁନ କହିଲେ, ତୁମେ କିଏ କି ମୋତେ ଏତେ କଥା କହୁଛ? କାରଣ ସେ ତାଙ୍କର ସଖା ଥିଲେ, ସେ ତାଙ୍କ ସଖା ହିଁ ଡାକୁଥିଲେ। ଅର୍ଜୁନ ଟିକେ ଉସ୍କେଇଲେ, ଜାଣିବାକୁ ଚାହିଁଲେ ଯେ ପ୍ରକୃତରେ କିଏ, ତାଙ୍କ ସ୍ୱରୂପ ସେ ଦେଖାନ୍ତୁ, ଜଗତ ଜାଣୁ ତାଙ୍କ ବିଷୟରେ। ନିଜ ସଖାକୁ ଏକ୍ସପୋଜ କରିବା ପାଇଁ, ତାଙ୍କୁ ଜଗତ ସମ୍ମୁଖରେ ପରିଚିତ କରିବା ପାଇଁ ସେ କହିଲେ, ତୁମେ କିଏ ମୋତେ ଏତେ କଥା କହୁଛ? କହିଲେ, ମୁଁ କିଏ ଦେଖିବାକୁ ଚାହୁଁଛ, ଦେଖ। ତାପରେ ବିଶ୍ୱରୂପ ଦର୍ଶନ କରେଇଥିଲେ। ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାତ ସେଇଠି ପ୍ରମାଣିତ ହେଇଥିଲା ଯେ ହଜାର ହଜାର ହସ୍ତ ତାଙ୍କର, ହଜାର ହଜାର ମୁଖ, ହଜାର ହଜାର ପଦ, ମାନେ ତାଙ୍କରି ଭିତରେ ସମସ୍ତେ ପ୍ରବେଶ କରୁଛନ୍ତି, ପୁଣି ବାହାରୁଛନ୍ତି। ସେତେବେଳେ ସେ କହିଥିଲେ ଅର୍ଜୁନଙ୍କୁ ଯେ ନତୁ ମାମ ଶକ୍ୟସେ ଦ୍ରଷ୍ଟୁମନନୈବ ସ୍ୱଚକ୍ଷୁଷା ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ଅର୍ଥାତ୍ ତୁମେ ଚର୍ମଚକ୍ଷୁରେ ମୋତେ ଦେଖିପାରିବ ନାହିଁ, ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି, ତୁମେ ସେ ଚକ୍ଷୁ ବଳରେ ମୋତେ ଦେଖିପାରିବ। ତେଣୁ ବିଶ୍ୱରୂପକୁ କେବଳ ଭୀଷ୍ମ ଏବଂ ଅର୍ଜୁନଙ୍କ ଛଡ଼ା ଆଉ କେହି ଦେଖିପାରୁନଥିଲେ ବୋଲି କୁହାଯାଏ। ଆଉ ଏପଟରେ ଯେହେତୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କଥା କହୁଥିଲେ ଏବଂ ବ୍ୟାସଦେବଙ୍କ ଠାରୁ ସେ ଦିବ୍ୟ ଚକ୍ଷୁ ପ୍ରାପ୍ତ ହେଇଥିଲେ, ତେଣୁ ସଞ୍ଜୟ ମଧ୍ୟ ସମସ୍ତ କଥା ଦେଖିପାରୁଥିଲେ ଏବଂ ଧୃତରାଷ୍ଟ୍ରଙ୍କୁ କହୁଥିଲେ। ତେଣୁ ମହାବାହୁ ଜଗନ୍ନାଥଙ୍କର ମଧ୍ୟ ସେଇଭଳି ଅଦୃଶ୍ୟ ହଜାର ହଜାର ସଂଖ୍ୟକ ହାତ ଅଛି, ଗୋଡ଼ ଅଛି, କାନ ଅଛି। କାରଣ ହାତ ଗୋଡ଼ ଏସବୁ ନଥିଲେ ସେ ପୁଣି ଭକ୍ତଙ୍କର ଡାକ ଶୁଣୁଛନ୍ତି କେମିତି? ଭକ୍ତଙ୍କୁ ସେ ଉଦ୍ଧାର କରୁଛନ୍ତି କେମିତି? ଜଗନ୍ନାଥଙ୍କ ପାଖରେ ଅନେକ ଆଶ୍ଚର୍ଯ୍ୟଜନକ କଥା ରହିଛି। ଅନେକ ଭକ୍ତ ତାଙ୍କଠାରୁ ଯେ ଉପକୃତ ହେଇଛନ୍ତି ତାର ଅନେକ ପ୍ରସଙ୍ଗ ରହିଛି। ଦାଢ଼୍ୟତା ଭକ୍ତି ଯଦି ଆପଣମାନେ ପାଠ କରିବେ, ଭକ୍ତ ଚରିତ ଯଦି ପାଠ କରିବେ, ତେବେ ଜାଣିପାରିବେ ହଜାର ହଜାର ସଂଖ୍ୟକ ଭକ୍ତ, ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ, କେବଳ ଦାସିଆ ବାଉରୀ ସାଲବେଗଙ୍କର କଥା ନାହିଁ, ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ କରୁଣା ଲାଭ କରିଛନ୍ତି ଏବଂ କଳିଯୁଗରେ ମଧ୍ୟ ପାଉଛନ୍ତି।
ମୋର ଗୋଟେ ଛୋଟ ଡାଉଟ୍ ଅଛି ଏଥିରେ।
ଆଜ୍ଞା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଜ୍ଞା।
ବଳଭଦ୍ର ହେଲେ ବଡ଼ ଭାଇ।
ଆଜ୍ଞା।
ଫିର୍ ବି ଆମେ ଜଗନ୍ନାଥଙ୍କୁ ହିଁ କାହିଁ ଫାର୍ଷ୍ଟ ପ୍ରାୟୋରିଟି ଦେଉଛନ୍ତି? ଆମେ ଜଗନ୍ନାଥ ପାଖକୁ ଯାଉଛନ୍ତି, ହେ ଜଗନ୍ନାଥ କହୁଛନ୍ତି। ସବୁ ଘରେ ଦେଖିବେ ଆପଣ, ବାପାଙ୍କ ପରେ ବଡ଼ ଭାଇ ଯୋଉ ଥିବେ, ବଡ଼ ଭାଇଙ୍କର ନାଁଟା ଥାଉଛି ୟା ଘରର ମାନେ ଯାହା ବି ଥାଉଛି, ବଟ୍ ଏଠି ସେଇଟା ନାହିଁ। ଏଠି ଜଗନ୍ନାଥ ହିଁ ମାନ୍ୟତା ଦିଆହେଇଛି। ଏଇଟା କାହିଁକି ଏଇଟା?
ପ୍ରକୃତରେ ଯିଏ ରାମ ସେ କୃଷ୍ଣ ଏବଂ ସିଏ ପୁଣି ବୁଦ୍ଧ ରୂପୀ ଜଗନ୍ନାଥ ବୋଲି କୁହାଯାଏ। ଆମେ ଯେଉଁ ସ୍ନାନ ପୂର୍ଣ୍ଣିମା ପାଖରେ ଥିଲେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାଟି ତାଙ୍କର ଜନ୍ମଦିନ ବୋଲି କୁହାଯାଏ। ଏଇ ଦିନ ବୁଦ୍ଧଦେବଙ୍କର ମାତା ମାୟାଦେବୀଙ୍କର ଗର୍ଭରେ ସେ ଶ୍ୱେତହସ୍ତି ରୂପରେ ଆବିର୍ଭୂତ ହେଇଥିଲେ ବୋଲି ସ୍ୱୟଂ ମହାଦେବ ଦର୍ଶନ କରିଥିଲେ, ଜାଣିପାରିଥିଲେ। ତେଣୁ ଏଇ ଦିନଟି ହେଲା ତାଙ୍କର ଆବିର୍ଭାବ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା। ଏବଂ ରାମ ରୂପରେ ସେ ଆସିଥିଲେ, କୃଷ୍ଣ ରୂପରେ ଆସିଥିଲେ ଏବଂ ଏଠି ମଧ୍ୟ ବୁଦ୍ଧ ରୂପୀ ଜଗନ୍ନାଥ ରୂପରେ। ସିଏ ଅବତାର ନୁହନ୍ତି, ସେ ଅବତାରୀ। ତେଣୁ ସିଏ ହେଉଛନ୍ତି ଭଗବାନ ଏବଂ ତାଙ୍କର ବଡ଼ ଭାଇ ହେଲେ ବଳଭଦ୍ର ଦେବ। ବଳଭଦ୍ର ଦେବ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କୁ ସବୁବେଳେ ସେ ବଡ଼ ଭାଇର ମାନ୍ୟତା ଦିଅନ୍ତି ଏବଂ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏ ଯେଉଁ ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼ ହେଇପାରେ, ବିଶ୍ୱକୁ ଏଇ ଶିକ୍ଷା ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀର ଯେଉଁ ସମ୍ପର୍କ ସୃଷ୍ଟି କରି ଏଠି ବସିଛନ୍ତି।
କେବଳ ଏତିକି ନୁହନ୍ତି, ତାଙ୍କ ସହିତ ଅଛନ୍ତି ସୁଦର୍ଶନ। ସୁଦର୍ଶନ ଯିଏକି ସେଇ ଜଗନ୍ନାଥଙ୍କ ଅଭିଶାପରେ ସେ ଚକ୍ରରୁ ସ୍ତମ୍ଭ ହେଇଛନ୍ତି। କାରଣ ତାଙ୍କ ଭିତରେ ଥରେ ଅହଙ୍କାର ଆସିଗଲା। ସେ କହିଲା, ମୁଁ ନଥିଲେ କ'ଣ ଆପଣ ମହାଭାରତ ଯୁଦ୍ଧ ଜୟ କରିପାରିଥାନ୍ତେ? ମୁଁ ନଥିଲେ ଆପଣ କ'ଣ ଗଜ ଉଦ୍ଧାରଣ କରିପାରିଥାନ୍ତେ? ତେଣୁ ଜଗନ୍ନାଥ ଯେତେବେଳେ ଜାଣିଲେ ଯେ ଇଏ ଯେଉଁ ଦାନ୍ତି ଗୁଡ଼ାକ ଅଛି ବୋଲି ଇଏ ଗର୍ବ ଅନୁଭବ କରୁଛି, ଏହା ଗର୍ବକୁ ଖର୍ବ କରିବାକୁ ପଡ଼ିବ, ଗର୍ବ ଚୂର୍ଣ୍ଣ କରିବାକୁ ପଡ଼ିବ, କାରଣ ଗର୍ବ ଗଞ୍ଜନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ କହିଲେ, ଟିକେ ହନୁମାନଙ୍କୁ ଡାକିଦେଲ। ସେ ଚାଲିଗଲେ, ଯାଇକି ହନୁମାନଙ୍କୁ ଡାକିଲେ। କିନ୍ତୁ ପ୍ରଥମେ ଭାବିଲେ, କହିଲେ, ମୁଁ ତ କଥା କହୁଛି, ଆପଣ ମୋ ଭିତରେ ତ କଥାବାର୍ତ୍ତା ହେଉଛି, ହନୁମାନ କେଉଁଠି ମଝିରେ ପଳେଇ ଆସିଲେ? ସେ ଯାହା ହଉ, ସୁଦର୍ଶନ ଯାଇକିରି ହନୁମାନଙ୍କୁ, ପ୍ରଭୁଙ୍କର ଆଦେଶ ମାନିବାକୁ ପଡ଼ିବ, ଯାଇକି ଡାକିଲେ। ସେତେବେଳେ ତପସ୍ୱୀ ହନୁମାନ ସମୁଦ୍ର କୂଳରେ ତପସ୍ୟାରେ ବସିଛନ୍ତି। ଆଉ ଜଣେ ବେଡ଼ି ହନୁମାନ ଅଛନ୍ତି। ସବୁବେଳେ ଅଯୋଧ୍ୟାପୁରୀକୁ ହନୁମାନ ପଳାଉଥିଲେ ବୋଲି ତାଙ୍କ ବେଡ଼ି ବନ୍ଧନ କରାହେଇଛି, ସେଠି ବେଡ଼ି ବାନ୍ଧି ଦିଆହେଇଛି। ସେ ହନୁମାନ ସେଠି ରହିଛନ୍ତି ଏବଂ ତାଙ୍କ ହାତରେ ଗୋଡ଼ରେ ବେଡ଼ି ବନ୍ଧା ହେଇଛି, ମାନେ ଅଯୋଧ୍ୟାକୁ ଯାଇପାରିବେନି। ତାଙ୍କର ସବୁବେଳେ ରାମଙ୍କ ପ୍ରତି ଆନ୍ତରିକତା ଅଧିକା, ରାମଙ୍କୁ ହିଁ ସେ ଆରାଧ୍ୟ ବୋଲି ଭାବନ୍ତି। ସେଥିପାଇଁ ତାଙ୍କୁ ବେଡ଼ି ହନୁମାନ ଭାବରେ ଏଠି ରଖାହେଇଛି। କାନପତା ହନୁମାନ ମଧ୍ୟ ଅଛନ୍ତି। ସମୁଦ୍ରର ଯେଉଁ ଗର୍ଜନ ଖୁବ୍ ଜୋରରେ ଆସୁଥିଲା ଏବଂ ମହାପ୍ରଭୁ ଶୋଇପାରୁନଥିଲେ ବୋଲି ତାଙ୍କୁ ଶିରୁଳି ମହାବୀର ଅଛନ୍ତି। ଏମିତି ଅନେକ କଥା ରହିଛି, ହନୁମାନ ତ ରହିଛନ୍ତି। ତେବେ ହନୁମାନଙ୍କୁ ଡାକିଲେ ସେଦିନ କିଏ? ସୁଦର୍ଶନ, ଯେ ପ୍ରଭୁ ଆପଣଙ୍କୁ ମନେ ପକେଇଛନ୍ତି, ଆପଣ ଆସନ୍ତୁ। ହନୁମାନ ଆସି ପହଞ୍ଚିଲେ। ସୁଦର୍ଶନ ତା ଭିତରେ ଭାବୁଛନ୍ତି, ଇଏ ଯଦି ପଳେଇଯିବ ଠାକୁରଙ୍କ ପାଖକୁ, ବର୍ତ୍ତମାନ କ'ଣ ନା କ'ଣ କହିବ, ଆଉ ଠାକୁର ଏବଂ ମୋ ଭିତରେ ସମ୍ପର୍କ ବିଗିଡ଼ି ଯାଇପାରେ, ଆଉ ମୁଁ ଯେଉଁ ଏତେ କଥା କରିଛି ଠାକୁରଙ୍କ ପାଇଁ, ହୁଏତ ସେଗୁଡ଼ା ସବୁ କୁଆଡ଼େ ପଳେଇଯିବ, ଆଉ ପ୍ରଭୁ ମୋତେ ଆଉ ପ୍ରାଧାନ୍ୟ ଦେବେନି, ୟାକୁ ଶ୍ରେଷ୍ଠ ଭକ୍ତ ବୋଲି କହିବେ। ଏସବୁ କଥା ମନ ଭିତରେ ଯେତେବେଳେ ଆସିଛି, ସେ କ'ଣ କଲା ନା ସିଂହଦ୍ୱାର ସାମ୍ନାରେ ଘୁରିଲା, ହନୁମାନଙ୍କୁ ଭିତରକୁ ଯିବାକୁ ଦେଉନାହିଁ। ଆରେ, ତୁମେ ସାମ୍ନାରୁ ଯେ ହଟୁନ, ମୁଁ ଯିବି କେମିତି? ସୁଦର୍ଶନ, ଇଏ କି ଅଭଦ୍ରାମୀ କିରେ? ତୁମେ ମୋତେ ଡାକିଲ, ପ୍ରଭୁ ମୋତେ ଡାକିଛନ୍ତି, ମୁଁ ତାଙ୍କ ଦର୍ଶନ ପାଇଁ ଯିବି, ତୁମେ ସାମ୍ନାରେ ଘୁରୁଛ, ମୁଁ ଯିବି କେମିତି? ମୋ ବେକ କଟିଯିବ, ତୁମେ ସାମ୍ନାରୁ ହଟ। ସୁଦର୍ଶନ ଆଉ ହଟିଲେନି। ହନୁମାନ ଏଠୁ ଆଉ ଗୋଟେ କାମ କଲେ କ'ଣ, ଦକ୍ଷିଣ ଦ୍ୱାରକୁ ଚାଲିଗଲେ। ଦକ୍ଷିଣ ଦ୍ୱାରରେ ପ୍ରବେଶ କଲା ବେଳକୁ ସେଠି ମଧ୍ୟ ସୁଦର୍ଶନ। ପଶ୍ଚିମ ଦ୍ୱାରକୁ ଚାଲିଗଲେ, ପଶ୍ଚିମ ଦ୍ୱାରରେ ବି ସୁଦର୍ଶନ। ଉତ୍ତର ଦ୍ୱାରକୁ ଚାଲିଗଲେ, ସେଠି ବି ସୁଦର୍ଶନ। ପୁଣି ଫେରି ଆସିଲେ ସିଂହଦ୍ୱାର ପାଖକୁ, ଚକା ପାରି ବସି ପଡ଼ିଲେ। ନମସ୍କାର ମୁଦ୍ରାରେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆପଣ ଡାକିଛନ୍ତି ବୋଲି ମୋତେ ସୁଦର୍ଶନ କହିଲେ, କିନ୍ତୁ ସିଏ ମୋତେ ରାସ୍ତା ଛାଡ଼ୁନାହାନ୍ତି, ମୁଁ ଏବେ କରିବି କ'ଣ? ପ୍ରଭୁ କହିଲେ, ଚିନ୍ତା କରନି ହନୁମାନ, ମୁଁ ତୁମକୁ ଅଷ୍ଟଭୁଜ କରିଦେଉଛି, 8ଟା ହାତ ତୁମକୁ ଦେଇଦେଉଛି, ତୁମେ ତାପରେ ଚାରି ହାତରେ ଚାରି ସୁଦର୍ଶନକୁ ଧରି, ଯେଉଁ ଚାରିପଟରେ ଚାରି ଜଣ ଘୁରୁଥିଲେ ବୋଲି କହୁଛ, ତାର ଅଲଗା ଅଲଗା ରୂପ ସେ କରିକିନି ସେ ତୁମକୁ ହଇରାଣ କରୁଥିଲା, ଚାରି ହାତରେ ଚାରି ସୁଦର୍ଶନକୁ ଧରି ନିଅ, ତମେ ପଳେଇ ଆସ ମୋର ଦର୍ଶନ ପାଇଁ। ହନୁମାନ ସେୟା କଲେ, ଚାରି ସୁଦର୍ଶନକୁ ଚାରି ହାତରେ ଧରିନେଲେ, ଗୋଟେ ହାତରେ ଗଦାକୁ ଧରିଲେ, ତାପରେ ଗୋଟେ ହାତ ଏମିତି ଏମିତି କରି ଆଉ ଦୁଇ ହାତକୁ ଯୋଡ଼ି ଠାକୁରଙ୍କ ପାଖରେ ଯାଇକି 22 ପାହାଚ ଚଢ଼ି କୂର୍ମବେଢ଼ା ଦ୍ୱାର ଦେଇ ଯାଇ ପହଞ୍ଚିଗଲେ। ଗର୍ଭଗୃହରେ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ରତ୍ନ ସିଂହାସନ ସାମ୍ନାରେ। ଏଣେ ସୁଦର୍ଶନ ଛାଟିପିଟି ହେଉଛନ୍ତି, ପ୍ରଭୁ ପ୍ରଭୁ ବଞ୍ଚାନ୍ତୁ, ପ୍ରଭୁ କୁହନ୍ତୁ ହନୁମାନଙ୍କୁ ମୋତେ ଛାଡ଼ିବା ପାଇଁ। ହନୁମାନ ଖାଲି ଏମିତି ଏମିତି ହେଉଛନ୍ତି। ପ୍ରଭୁ କହିଲେ, କ'ଣ ତୁ ପରା ମହାଭାରତ ଯୁଦ୍ଧ କରିଥିଲୁ, ତୁ କ'ଣ ଗଜ ଉଦ୍ଧାରଣ କରିଥିଲୁ, ତୋ ଭିତରେ ଅହଙ୍କାର ଆସିଥିଲା, ସେ ଅହଙ୍କାର ଆଜି ଚୂର୍ଣ୍ଣ ହବ। ସୁଦର୍ଶନ, ମୁଁ ତୋତେ ଅଭିଶାପ ଦଉଛି, ଆଜିଠାରୁ ତୁ ସ୍ତମ୍ଭାକାର ହେଇଯା। ସାଙ୍ଗେ ସାଙ୍ଗେ ଅବିଳମ୍ବେ ଚାରି ସୁଦର୍ଶନ ଏକତ୍ରିତ ହେଇଗଲେ ଏବଂ ଗୋଟିଏ ସ୍ତମ୍ଭ ସେଠି ଠିଆ ହେଲା, ଗୋଟେ କାଠ ଗଣ୍ଡି ଖାଲି, ଆଉ କିଛି ନାହିଁ। କାନ୍ଦିଲେ ସୁଦର୍ଶନ, ନିବେଦନ କଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ଯାହା ମୋ ଭିତରେ ଅହଙ୍କାର, ମୁଁ ଜାଣିଛି ତୁମେ ଗର୍ବ ଗଞ୍ଜନ, ତୁମେ ଗର୍ବ ସହ ନାହିଁ କେବେ ବି, ଏହା ଜାଣି ମଧ୍ୟ ମୁଁ ଭୁଲ କରିଛି, ମୋ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। କହିଲେ, ଠିକ୍ ଅଛି, ଯଦି ତୁ କହୁଛୁ ତେବେ ଶ୍ରୀମନ୍ଦିର ଉପରେ ନୀଳଚକ୍ର ରୂପରେ ତୁ ରହିବୁ, ତୋତେ ଯିଏ ଦର୍ଶନ କରିବ ମୋ ଦର୍ଶନର ପୁଣ୍ୟଫଳ ସେ ପାଇବ। ଏତିକି ଆଶୀର୍ବାଦ କଲେ। ହନୁମାନ କହିଲେ, ପ୍ରଭୁ ଆପଣଙ୍କ କଥାଟା ହେଲାନି, ଆଉ ଟିକେ କିଛି ଦିଅନ୍ତୁ ତାକୁ। କହିଲେ, ହଉ ଠିକ୍ ଅଛି, ଯେତେବେଳେ ମୋର ରଥଯାତ୍ରା ହବ, ମୁଁ ନବଦିନାତ୍ମକ ଯାତ୍ରାରେ ବାହାରିବି, ସେତେବେଳେ ସୁଦର୍ଶନ ଆଗରେ ଯିବ, ଆଗ ରଥରେ ସିଏ ଚଢ଼ିବ, ତାପରେ ଆମେ ସବୁ ଯିବୁ। ସେଥିପାଇଁ କୁହାହେଇଛି, ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାಂ ଚ ତତୋ ନୀତ୍ୱା ଜଗନ୍ନାଥ ସୁରେଶ୍ୱର। ପ୍ରଥମେ ସୁଦର୍ଶନଙ୍କୁ ପହଣ୍ଡି କରି ନିଆଯାଏ, ଆପଣମାନେ ଦେଖିଥିବେ। ସୁଦର୍ଶନଙ୍କୁ ସର୍ବପ୍ରଥମେ ଦର୍ପ ଦଳନ ରଥରେ ଆସୀନ କରାଯାଏ। ସିଏ ହେଲେ ଶକ୍ତି, ତେଣୁ ପ୍ରଥମେ ଶକ୍ତି ଯାଆନ୍ତି। ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ, ତାପରେ ବଳଭଦ୍ରଙ୍କର ପହଣ୍ଡି ହୁଏ।
ତାପରେ ଦେବୀ ସୁଭଦ୍ରିକାଙ୍କର ହୁଏ ଏବଂ ସଭା ଶେଷରେ କାଳିଆ ଠାକୁରଙ୍କର ପହଣ୍ଡି ହେଇଥାଏ। ତେବେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କାଳିଆ ଠାକୁର ଅର୍ଥ ଜଗନ୍ନାଥ କାହିଁକି ସବୁବେଳେ ପୂଜ୍ୟ ଏବଂ ସିଏ, ମୁଁ ଭାବୁଛି ଏହାର ଉତ୍ତର ଆପଣ ପାଇଥିବେ। କାରଣ ସିଏ ହେଉଛନ୍ତି ସ୍ୱୟଂ ଅବତାରୀ, ସିଏ ହେଉଛନ୍ତି ବ୍ରହ୍ମ। ଏଇ ଯେଉଁ ଭାଇ ଭଉଣୀର ସମ୍ପର୍କ ସେ ସୃଷ୍ଟି କରିଛନ୍ତି କଳିଯୁଗରେ, ଏଇଥିପାଇଁ ଯେ ଆମେ ସମସ୍ତେ ଭାଇ ଭଉଣୀ ହେଇ ଏକତ୍ରିତ ଭାବରେ ରହିବା ଦରକାର। ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ଶୃଙ୍ଗାର କରିବା ପରେ ରତ୍ନ ସିଂହାସନ ଉପରେ ଆସୀନ କରାଯାଇଛି ଏବଂ ରତ୍ନ ସିଂହାସନ ଉପରେ ସପ୍ତାଭରଣ ଦିଅଁ ଅଛନ୍ତି। ଏ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି। ଆପଣ ଏଇ ଯେଉଁ ସୁଦର୍ଶନ କଥା ଆମେ ଆଲୋଚନା କରୁଥିଲେ, ସୁଦର୍ଶନ ସେଇଠାରୁ ସ୍ତମ୍ଭାକାର ହେଲେ ଏବଂ ତାଙ୍କୁ ଦୁଇଟି ଆଶୀର୍ବାଦ ସେ ରଖିଲେ ଯେ ନୀଳଚକ୍ର ଭାବରେ ତୁମେ ରହିବ, ମନ୍ଦିର ଉପରେ, ମନ୍ଦିର ଚୂଡ଼ାରେ ତୁମେ ନୀଳଚକ୍ର ଏବଂ ପତିତ ପାବନ ବାନାଙ୍କୁ ଯିଏ ଦର୍ଶନ କରିବେ ସେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ପାଇବେ।
ପୂଜା ପାଇବ
ଯେଉଁ କରୋନା ସମୟରେ ମହାପ୍ରଭୁଙ୍କର ଦର୍ଶନ ଆମେ ପାଇପାରିଲୁ ନାହିଁ, ସେଥିରୁ ବଞ୍ଚିତ ରହିଲୁ। ତ ସେଇ ଯେଉଁ ନୀଳଚକ୍ରଙ୍କୁ ପତିତ ପାବନ ବାନାକୁ ଦେଖି ଏବଂ ପତିତ ପାବନ ବିଗ୍ରହ ଯେଉଁ ଅଛନ୍ତି ଗୁମୁଟ ଭିତରେ, ସେ ମଧ୍ୟ ଗୋଟିଏ ପ୍ରସଙ୍ଗ। ସେଇ ପତିତ ପାବନ ବିଗ୍ରହଙ୍କୁ ଦର୍ଶନ କରି ଆମେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ପାଇଥାଉ। ତ ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଲେ, ସୁଦର୍ଶନ ହେଇଗଲେ ସ୍ତମ୍ଭାକାର। ସିଏ ଜଗନ୍ନାଥଙ୍କ ଡାହାଣ ପଟରେ ନୁହେଁ, ଏବେ ବାମ ପଟରେ ଆପଣମାନେ ଦେଖିବେ ତାଙ୍କୁ ସ୍ତମ୍ଭ ରହିଛନ୍ତି, ସୁଦର୍ଶନ ସ୍ତମ୍ଭ ଭାବରେ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସେ ରହିଛନ୍ତି। ଏବଂ ଆଉ ତିନି ଜଣ ସେଠି ଅଛନ୍ତି, ସେ ହେଲେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନ।
ଏହି ତିନି ଜଣ କିଏ କ'ଣ?
ଭୂଦେବୀ ହେଉଛନ୍ତି ସ୍ୱୟଂ ଭୂମି ଦେବୀ, ଅର୍ଥାତ୍ ଯେଉଁ ଭୂମି ବିନା, ଯେଉଁ ପୃଥିବୀ ବିନା ଆମେ ନା ବଞ୍ଚିପାରିବା, ନା ରହିପାରିବା, ନା ଚାଲବୁଲ କରିପାରିବା। ତେଣୁ ଭୂଦେବୀ ହେଉଛନ୍ତି ଆଦ୍ୟ ଏବଂ ଭୂଦେବୀ ହେଉଛନ୍ତି ଜନକ ନନ୍ଦିନୀ ଦେବୀ ସୀତାଙ୍କର ମା। ତେଣୁ ଭୂଦେବୀ ଏବଂ ଶ୍ରୀଦେବୀ ହେଲେ ସ୍ୱୟଂ ମହାଲକ୍ଷ୍ମୀ, ସେ ସେଠି ବିରାଜମାନ କରିଛନ୍ତି। ଏବଂ ଆଉ ଜଣେ ରହିଛନ୍ତି ମଦନମୋହନ। ମଦନମୋହନ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଆମର ଯେତେବେଳେ ଚାପ ଖେଳ ହୁଏ ନରେନ୍ଦ୍ର ପୁଷ୍କରିଣୀରେ, ସେତେବେଳେ ମଦନମୋହନଙ୍କୁ ହିଁ ବିଜେ କରାଯାଏ ତାଙ୍କର ଚଳନ୍ତି ପ୍ରତିମା ଭାବରେ। ତେଣୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଯଦି ଆମେ ତାଙ୍କୁ ତିନି ମୂର୍ତ୍ତି ବୋଲି କହିବା, ତେବେ ସେ ଦୁଇ ପୁରୁଷ ଏକ ନାରୀ, ଅର୍ଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ସେ ତିନି ପୁରୁଷ ନାହିଁ ନାରୀ, ଅର୍ଥାତ୍ ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। କାରଣ ବ୍ରହ୍ମା ଅଭିଶପ୍ତା ହେଇକିରି ସୁଭଦ୍ରା ରୂପରେ କଳିଯୁଗରେ ପୂଜା ପାଉଛନ୍ତି। ସେ ହେଲେ ବ୍ରହ୍ମା, ବିଷ୍ଣୁ ହେଲେ ସ୍ୱୟଂ ଭଗବାନ ଜଗନ୍ନାଥ ଏବଂ ମହେଶ୍ୱର, ମୁଁ ଆଗରୁ କହିଛି, ଶଙ୍କର ଭଗବାନଙ୍କର ରୂପ ହେଉଛନ୍ତି ବଳଭଦ୍ର ଦେବ। ତେଣୁ ଇଏ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯଦି କହିବା ତ୍ରିଦେବ।
କଭର କରିବା କି ବ୍ରହ୍ମା ଆମର ସୁଭଦ୍ରା କେମିତି ହେଲେ କ'ଣ?
ଶ୍ରୀକୃଷ୍ଣ ଭଗବାନ ଗୋପପୁରରେ ଗୋଚାରଣ କରୁଥିଲେ, ଗାଈ ଚରଉଥିଲେ। ଗିରି ଗୋବର୍ଦ୍ଧନ ମାନେ ଯେତେବେଳେ ଇନ୍ଦ୍ର ରାଗିକିରି ଆମର 7 ଦିନ ପର୍ଯ୍ୟନ୍ତ ବର୍ଷା ଛାଡ଼ିଲା ନାହିଁ ଏବଂ ଘୋର ବର୍ଷା ହେଲା, ଗୋପପୁରବାସୀଙ୍କୁ ରକ୍ଷା କରିବା ପାଇଁ ଗିରି ଗୋବର୍ଦ୍ଧନ ନିଜର କନିଷ୍ଠ ଆଙ୍ଗୁଠି ମାଧ୍ୟମରେ ଶ୍ରୀକୃଷ୍ଣ ଭଗବାନ ଗୋବର୍ଦ୍ଧନକୁ ଟେକି ରଖିଥିଲେ ଏବଂ ତା ତଳେ ସବୁ ଗୋପପୁରବାସୀଙ୍କୁ ଆଶ୍ରୟ ଦେଇଥିଲେ। ଏସବୁ ଅଲୌକିକ ଘଟଣା ସବୁ କୃଷ୍ଣ ଭଗବାନଙ୍କ ଦ୍ୱାରା ହେଇଥିଲା। ତେବେ ଯେଉଁ ଗାଈ ବାଛୁରୀ ଚରେଇ ସିଏ ବେଶୀ ପ୍ରସିଦ୍ଧି ଅର୍ଜନ କରୁଥିଲେ ଏବଂ ସମସ୍ତଙ୍କର ପ୍ରିୟ ହେଇପାରିଥିଲେ, ସେଇ ଗୋରୁମାନଙ୍କୁ ଥରେ ବ୍ରହ୍ମା ହରଣ କରି ନେଇଗଲେ। ବ୍ରହ୍ମା ଯେତେବେଳେ ହରଣ କରି ନେଇଗଲେ, କୃଷ୍ଣ ଭଗବାନ ଦେଖିଲେ ଯେ କେହି ଗୋଟେ ଗାଈ ବାଛୁରୀ ଆଉ କିଏ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ, କ'ଣ ହେଲା? ସେଠୁ ସେ ତାଙ୍କର ଧ୍ୟାନ ବଳରେ, ସେ ତ ସ୍ୱୟଂ ପରମାତ୍ମା, ସେ ଜାଣିପାରିଲେ ଯେ ବ୍ରହ୍ମା ହରଣ କରିଛନ୍ତି। ସାଙ୍ଗେ ସାଙ୍ଗେ ସେ ମାୟା ଗାଈ ବାଛୁରୀ ବାହାର କଲେ। ମାୟାର ଗାଈ ବାଛୁରୀ ସମସ୍ତଙ୍କୁ ଅନ୍ୟ ଗୋପ ବାଳକମାନେ ଦେଖିଲେ। ଶ୍ରୀକୃଷ୍ଣ ଜାଣିଛନ୍ତି କେବଳ ଏମାନେ ହେଲେ ମାୟାର ଗାଈ ବାଛୁରୀ, ପ୍ରକୃତ ଗାଈ ବାଛୁରୀଙ୍କୁ ବ୍ରହ୍ମା ଚୋରେଇ ନେଇଛନ୍ତି। ସେଇଠି ଭଗବାନ ତାଙ୍କୁ ଅଭିଶାପ ଦେଇଥିଲେ, ଏଇ ଯେଉଁ କୃତ୍ୟ ତୁମେ କଲ, ଏ କର୍ମ ପାଇଁ ତୁମେ କଳିଯୁଗରେ ନାରୀ ରୂପରେ ପୂଜା ପାଇବ। ଇଏ ଗୋଟେ ପ୍ରସଙ୍ଗ। ଆଉ ଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି, ଯେଉଁଥିପାଇଁ କି ବ୍ରହ୍ମା ଅଭିଶପ୍ତ ହେଇକରି ସେ କଳିଯୁଗରେ ନାରୀ ରୂପରେ। ଗୋଟେ ଶିବ ପୁରାଣରେ ଗୋଟିଏ ସୁନ୍ଦର କଥା ରହିଛି ଯେ ଥରେ ବ୍ରହ୍ମା ଏବଂ ପାଳନକର୍ତ୍ତା ବିଷ୍ଣୁଙ୍କ ଭିତରେ ଝଗଡ଼ା ହେଲା। ଇଏ କହିଲେ ମୁଁ ବଡ଼, ସେ କହିଲେ ମୁଁ ବଡ଼, ତାଙ୍କ ଭିତରେ ଅହଙ୍କାର ଆସିଲା। ଭଗବାନଙ୍କ ଭିତରେ ଯଦି ଅହଙ୍କାର ଆସିବ, ଯେଉଁମାନେ ପାଳନକର୍ତ୍ତା, ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ଭିତରେ ଯଦି ଅହଙ୍କାର ଆସିବ, ତାହେଲେ ସୃଷ୍ଟିର ଅନ୍ୟ ସାଧାରଣ ମଣିଷ କଥା କ'ଣ କହିବା? ତେଣୁ ଶଙ୍କର ଭଗବାନ କ'ଣ କଲେ ନା, ମଝିରେ ଗୋଟେ ବିରାଟ ସ୍ତମ୍ଭ ହେଇକି ଠିଆ ହେଇଗଲେ।
ହଠାତ୍ ବ୍ରହ୍ମା ବୁଝିପାରିଲେନି, ଶଙ୍କର ଭଗବାନ ଇଏ ବିଷ୍ଣୁ ବୁଝିପାରିଲେନି ଯେ ଇଏ କୁଆଡ଼ୁ ଆସିଲା, ଏ ସ୍ତମ୍ଭଟା କୋଉଠୁ ଆସିଲା। ମାନେ ଏବେ ପରସ୍ପରକୁ ଆଉ ଦେଖିପାରୁନାହାନ୍ତି। ଗୋଟେ ଗୋଲାକାର ସ୍ତମ୍ଭ, ତାର ଉପର କେତେ ପର୍ଯ୍ୟନ୍ତ ଯାଇଛି, ତଳେ କେତେ ପର୍ଯ୍ୟନ୍ତ ଯାଇଛି ଜଣାପଡ଼ୁନାହିଁ। ବିରାଟ ସ୍ତମ୍ଭ। ସେଠୁ କହିଲେ, ଏଇ ସ୍ତମ୍ଭଟା କୋଉଠୁ ଆସିଲା? ନା, ଗୋଟେ କାମ କର ତୁମେ, ବ୍ରହ୍ମାଙ୍କୁ ବିଷ୍ଣୁ କହିଲେ, ତୁମେ ଯାଅ ଉପରେ ଦେଖି ଆସ, ଏଇଟା କେତେ ଲମ୍ବା ଅଛି, କୋଉ ପର୍ଯ୍ୟନ୍ତ ଅଛି, ମୁଁ ଯାଉଛି ତଳକୁ। ତେଣୁ ବରାହ ବାହନରେ ବସି ବିଷ୍ଣୁ ଚାଲିଲେ ମାଟି ଖୋଳି ଖୋଳିକା ତଳକୁ ଏବଂ ବ୍ରହ୍ମା ହଂସ ବାହନରେ ବସି ଉପରକୁ ଗଲେ ତାର ଶେଷାଗ୍ରକୁ ଦେଖିବା ପାଇଁ। ବ୍ରହ୍ମା ଅନେକ ବାଟ ଯିବା ପରେ, ମାନେ ଯୋଜନ ଯୋଜନ ପର୍ଯ୍ୟନ୍ତ ଯାଉଛନ୍ତି, ତଥାପି ସେ ସ୍ତମ୍ଭ ସରୁନାହିଁ, କୋଉଠି ସରିଛି କିଛି ଜଣାପଡ଼ୁନି। ହଠାତ୍ ସେ ଦେଖିଦେଲେ ଗୋଟେ ଫୁଲ ଖସୁଛି। ବିକଳିଆ ହେଇକରି ସେ ଫୁଲଟାକୁ ଧରି ପକେଇଲେ। ସେ ଫୁଲଟା ଥିଲା କେତକୀ ଫୁଲ। ତାକୁ କହିଲେ, ଏଇ ତୁ କୋଉଠୁ ଖସୁଛୁ? ନା, ମୁଁ ସେ ଉପରୁ ଖସୁଛି। ଏଇଟା କେତେ ବାଟ ଅଛି? ନା, ଆହୁରି ଯୋଜନ ଯୋଜନ ପର୍ଯ୍ୟନ୍ତ ଅଛି। ତୁ କେବେଠୁ ଖସିଲୁଣି? ନା, ମୁଁ କେତେ ହଜାର ବର୍ଷ ହେଲା ଖସୁଛି। ଆଁ, କ'ଣ କରାଯିବ? ସେଇଠୁ ତାକୁ ଧରି ପକେଇଲେ, କହିଲେ, ଏତେ ବାଟ ଆଉ କିଏ ଯାଉଛି? ତୁ ଗୋଟେ କାମ କରିବୁ, ମୁଁ ଯାହା କହିବି ତୁ ଖାଲି ହଁ ମାରିବୁ। କେତକୀ ଫୁଲ କହିଲା, ଆପଣ ସୃଷ୍ଟିକର୍ତ୍ତା ବ୍ରହ୍ମା ନା? ନା, ମୁଁ ତୋତେ ସୃଷ୍ଟି କରିଛି, ତୁ ମୋତେ ଚିହ୍ନି ପାରୁନୁ? ହଉ ଠିକ୍ ଅଛି, ମୁଁ ହେଉଛି ବ୍ରହ୍ମା, ମୁଁ ଯାହା କହିବି ତୁ ଖାଲି ହଁ ମାରିବୁ। ନେଇକରି ଗଲେ। ଏପଟରେ ବିଷ୍ଣୁ ବହୁତ ବାଟ ଯାଇକିରି ମଧ୍ୟ ତାର ମୂଳାଗ୍ରକୁ ପାଇପାରିଲେନି। ଫେରିକି ଆସିଲେ, କହିଲେ ବ୍ରହ୍ମା ବୋଧେ ଫେରିବେଣି, ଯାଉଛୁ ଦେଖାହେବା। ସେ ପଳେଇ ଆସିଛନ୍ତି। ବିଷ୍ଣୁ ଏବଂ ବ୍ରହ୍ମା ଉଭୟଙ୍କର ଦେଖା ସାକ୍ଷାତ ହେଇଛି। ପଚାରିଲେ ବ୍ରହ୍ମା, କହିଲେ ତୁମେ ପାଇଲ ତାର ମୂଳାଗ୍ର ପାଇଲ? ନା ନାଇଁ। ଆପଣ କ'ଣ ତାର ଶେଷାଗ୍ର ପାଇଲେ? ନା ହଁ, ମୁଁ ପାଇଲି। ନା ସତରେ ପାଇଲେ? ନାଇଁ, ଦେଖୁନ ମୁଁ ପ୍ରମାଣ ନେଇକି ଆସିଛି। ଏ ଉପରେ ଗୋଟେ ଫୁଲ ଲାଗିଥିଲା, ଏ କେତକୀ ଫୁଲ ମୁଁ ନେଇକି ଆସିଛି ତାକୁ। କ'ଣ କେତକୀ, ସତ ନା ମିଛ? କେତକୀ କହିଲା ହଁ। ଯେମିତି ହଁ କହିଛି, ସାଙ୍ଗେ ସାଙ୍ଗେ ଗୋଟେ ବିରାଟ ଶବ୍ଦ ହେଲା ଏବଂ ଯେମିତି ବିସ୍ଫୋରଣ ହେଲା ଭଳିଆ ସେ ଯେଉଁ ସ୍ତମ୍ଭଟା କୁଆଡ଼େ ଉଭେଇଗଲା। ଡମ୍ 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 ଡମରୁ ନାଦ ଶୁଭିଲା ଏବଂ ଶଙ୍କର ଭଗବାନ ସେଠି ଆବିର୍ଭୂତ ହେଲେ। ଶଙ୍କର ଭଗବାନ କହିଲେ, ବ୍ରହ୍ମା ତୁମେ ମିଛ କହିଲ, ତୁମେ ମିଛ କହିଲ ଯେହେତୁ କଳି ଯୁଗରେ ତୁମେ ଅପୂଜ୍ୟ ରହିବ। କଳି ଯୁଗରେ କେହି ତୁମକୁ ପୂଜା କରିବେ ନାହିଁ। ଆପଣ ଯୁଆଡ଼େ ଦେଖନ୍ତୁ ବ୍ରହ୍ମା ମନ୍ଦିର, ବିଷ୍ଣୁ ମନ୍ଦିର ଚାରିଆଡ଼େ, କୃଷ୍ଣଙ୍କର ମନ୍ଦିର ଅଛି, ରାମଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର ଅଛି, କିନ୍ତୁ ଶିବ ମନ୍ଦିର ଚାରିଆଡ଼େ ଅଛି। ଅତ୍ର ତତ୍ର ସର୍ବତ୍ର ପୁରା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଶିବଙ୍କର ମନ୍ଦିର ଅଛି, କିନ୍ତୁ ବ୍ରହ୍ମା ମନ୍ଦିର କୋଉଠି ନାହିଁ। ଭାରତରେ ଗୋଟିଏ ସ୍ଥାନରେ କେବଳ ପୁଷ୍କର କ୍ଷେତ୍ର, ଯେଉଁଟା ରାଜସ୍ଥାନରେ, ସେଇଠି କେବଳ ବ୍ରହ୍ମା ମନ୍ଦିର ଅଛି, ଆଉ କୋଉଠି ବ୍ରହ୍ମା ମନ୍ଦିର ନାହିଁ। ଆଉ ବ୍ରହ୍ମା କୋଉଠି ଅଛନ୍ତି ନା ନାରୀ ରୂପରେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ତେଣୁ ସେ ଦୁଇ ପୁରୁଷ ଏକ ନାରୀ, ପୁଣି ତିନି ପୁରୁଷ ନାହିଁ ନାରୀ। ପୁଣି ତାଙ୍କୁ ଶାକ୍ତ ମତରେ କୁହାଯାଏ ଯେ ନାହିଁ ପୁରୁଷ ତିନି ନାରୀ।
ଏଇଟା କେମିତି?
ନାହିଁ ପୁରୁଷ ତିନି ନାରୀ କେମିତି ନା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ହେଲେ ଶୂଳପାଣି। ଶୂଳପାଣି କିଏ ନା ଆମର ବଳଭଦ୍ର ଦେବ। ଶୂଳପାଣି ଶଙ୍କର ଭଗବାନ ଯେ ବଳଭଦ୍ର ଦେବ ସିଏ। ସୁଭଦ୍ରା ହେଲେ ଭୁବନେଶ୍ୱରୀ। ସୁଭଦ୍ରା ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ଯାହାଙ୍କ ଯୋଗୁଁ ଆମେ ଅନ୍ନ ଗଣ୍ଡେ ଖାଇବାକୁ ପାଉଛୁ। ଭୁବନେଶ୍ୱରୀଙ୍କର କୃପା ନହେଲେ ଆମେ ଖାଇବାକୁ ପାଇବୁନି। ତାଙ୍କରି ଯୋଗୁଁ ଶସ୍ୟ ଶ୍ୟାମଳା ହେଉଛି ଧରିତ୍ରୀ। ତେଣୁ ସୁଭଦ୍ରା ହେଲେ ଭୁବନେଶ୍ୱରୀ ଏବଂ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ଯିଏ ଦକ୍ଷିଣ କାଳିକା ସେ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦିଅଁ। ସେ ବୈଷ୍ଣବମାନଙ୍କର ଠାକୁର, ସେ ଶୈବମାନଙ୍କର ଠାକୁର, ସେ ସୌରମାନଙ୍କର ଠାକୁର, ସେ ଶାକ୍ତମାନଙ୍କର ଠାକୁର, ସେ ଗାଣପତ୍ୟମାନଙ୍କର ଠାକୁର, ସେ ପ୍ରତ୍ୟେକଙ୍କର ଭଗବାନ। କେମିତି? ଜଗନ୍ନାଥଙ୍କୁ ଆପଣମାନେ ବୁଲେଇ ଦିଅନ୍ତୁ, ସେ ଦିଶିବେ କ୍ରସ୍ ପରି, ଖ୍ରୀଷ୍ଟିଆନ ଧର୍ମର ପ୍ରତୀକ। ଆପଣଙ୍କର ଯୀଶୁଖ୍ରୀଷ୍ଟ ଯେଉଁ ତାଙ୍କୁ ଯେଉଁ କ୍ରୁଶବିଦ୍ଧ କରାଯାଇଥିଲା, ଯାହାକୁ ଚିହ୍ନ ପ୍ରତୀକ ଭାବରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଧାରଣ କରନ୍ତି, ସେ ସେଇଭଳି ଦେଖାଯିବେ। ପୁରା ପଛପଟରୁ ଆପଣ ଦେଖନ୍ତୁ, ତାଙ୍କ ପିଠି ପଟରୁ ସେ ସେମିତି କ୍ରସ୍ ଭଳି ଦିଶିବେ। ଯଦି ତାଙ୍କୁ ଶୁଆଇ ଦେବେ, ସେ ଦିଶିବେ ମଜାର ଭିତରେ ଥିବା କବର ଭଳିଆ, ଇସଲାମ ଧର୍ମର ପ୍ରତୀକ। ତାଙ୍କୁ ଉପରୁ ଦେଖିବେ, ସେ ଦିଶିବେ ଇସାଇ ଧର୍ମର ପ୍ରତୀକ ଭଳି। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ଦିଅଁ। ଏବଂ ଏଇ ଯେଉଁ କଳା ରଙ୍ଗ, ଧଳା ରଙ୍ଗ ଏବଂ ହଳଦୀ ରଙ୍ଗ, ହଳଦୀମୁଖୀ ହେଲେ ଦେବୀ ସୁଭଦ୍ରିକା ଏବଂ ସୁଦର୍ଶନ ହେଲେ ଟିକେ କସରା ଦେଖିବା ପାଇଁ। ସମଗ୍ର ପୃଥିବୀରେ ଏଇ ଚାରି ବର୍ଣ୍ଣର ଲୋକ ଦେଖାଯାଆନ୍ତି। ତେଣୁ ମାନବବାଦର ସେ ହେଉଛନ୍ତି ଦିଅଁ ଏବଂ ଚାରି ବର୍ଣ୍ଣକୁ ପ୍ରତିନିଧିତ୍ୱ କରନ୍ତି ମହାପ୍ରଭୁ ଜଗନ୍ନାଥ।
ଆସିବା ତାଙ୍କର ଜନ୍ମ ଅର୍ଥାତ ସ୍ନାନ ପୂର୍ଣ୍ଣିମାକୁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ସ୍ନାନ ପୂର୍ଣ୍ଣିମା ଭାବରେ ସେଇଟାକୁ ପାଳନ କରୁ। ସେଦିନ ମହାପ୍ରଭୁ ଗଣପତି ବେଶରେ ମଧ୍ୟ ବା ହାତୀ ବେଶରେ ସେ ସଜ୍ଜିତ ହୁଅନ୍ତି, ଯାହାକୁ ଗଜାନନ ବେଶ ବୋଲି କୁହାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରୁ ସାତ ପାହାଚ ବାଟ ଦେଇ ଯେଉଁ ବିଧିରେ ଆମର ଯେଉଁ ପହଣ୍ଡି ହେବା କଥା, ଯଦି ସୁଦର୍ଶନ ପ୍ରଥମେ ଆସିବେ, ତାପରେ ବଳଭଦ୍ର ଆସିବେ, ତାପରେ ସୁଭଦ୍ରା ଆସିବେ ଏବଂ ତାପରେ ଜଗନ୍ନାଥ ଆସିବେ, ସେଇ ବିଧିରେ ଦିଅଁମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇଥାଏ। ଆପଣଙ୍କର ବର୍ଷ ସାରା ତିନିଥର ଧାଡ଼ି ପହଣ୍ଡି, ତିନିଥର ହେଉଛି ଗୋଟି ପହଣ୍ଡି। ଆସିବାଟା ସବୁବେଳେ ଧାଡ଼ି ପହଣ୍ଡି, ଫେରିବାଟା ସବୁବେଳେ ଗୋଟି ପହଣ୍ଡି। ମାନେ ଜଣେ ଦିଅଁ ଯିବେ, ସେଠି ଆସୀନ ହେଇସାରିଲା ପରେ ଆଉ ଜଣଙ୍କୁ ନିଆହେବ। ଇଏ ହେଲା ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି ହେଲା ତାଙ୍କ ପଛକୁ ପଛ ଆସିବେ। ତେଣୁ ଆମର ଯେଉଁ ରହିଛି ଶ୍ରୀମନ୍ଦିର ପରିସର ଭିତରେ ମେଘନାଦ ପାଚେରୀକୁ ଲାଗିକିରି ଯେଉଁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ଦୈର୍ଘ୍ୟ ଏବଂ ପ୍ରସ୍ଥ୍ୟ ହେଉଛି ସମାନ, 55 ଫୁଟରେ 55 ଫୁଟ। ଏବଂ ତା ଉପରେ ଯେଉଁ ପିଣ୍ଡି କରାଯାଇଛି, ତିନୋଟି ପିଣ୍ଡି କରାଯାଇଛି ଏବଂ ସୁଦର୍ଶନଙ୍କ ପାଇଁ ମଧ୍ୟ ଗୋଟେ ପିଣ୍ଡି କରାଯାଇଛି। ସେ ଯେଉଁ ତିନୋଟି ଯେଉଁ ପିଣ୍ଡି ରହିଛି, ସେ ପିଣ୍ଡି ଯେଉଁ ବୃତ୍ତାକାର, ସେଇଠି ଆସିକିରି ଦିଅଁମାନେ ଆସୀନ ହୁଅନ୍ତି ଏବଂ 108 ଗରା ଜଳରେ ତାଙ୍କୁ ସ୍ନାନ କରାଯାଏ। କେଉଁ ଜଳରେ ସ୍ନାନ କରାଯାଏ ନା, ଶୀତଳା ଦେବୀଙ୍କ ମନ୍ଦିର ପାଖରେ ଗୋଟେ ଅଛି କୂଅ, ସେ କୂଅର ନାଁ ହେଲା ସୁନା କୂଅ। ସେ ସୁନା କୂଅଟା ବର୍ଷ ସାରା ବନ୍ଦ ହେଇକି ଥାଏ। ଆପଣ ମନ୍ଦିର ଭିତରୁ ଉତ୍ତର ପାର୍ଶ୍ୱ ଦେଇ ଯଦି ବାହାରିବେ, ତାହେଲେ ବାମ ପାର୍ଶ୍ୱରେ ଅଛନ୍ତି ଶୀତଳା ଦେବୀ। ସେଇଠି ତାଙ୍କ ପାଖରେ ଅଛି କୂଅ, ଗୋଟେ ଜାଲି ଦିଆହେଇଛି, ତାକୁ ସବୁବେଳେ ବନ୍ଦ କରି ରଖାହେଇଛି। ସେଇଠି ଆପଣ ବାହାରୁ ଦର୍ଶନ କରିପାରିବେ, ଭିତରକୁ ଯିବାର ଅନୁମତି ନାହିଁ। ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବଦିନ ସେଠୁ 108 ଗରା ଜଳ ସଂଗ୍ରହ କରାଯାଏ ଏବଂ ସେଥିରେ ଚୁଆ, ଚନ୍ଦନ, ତୁଳସୀ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ସବୁ ପକାଯାଏ। ସେ ସୁବାସିତ ଜଳକୁ ତାକୁ ସଜେଇକିରି ରଖାଯାଇଥାଏ। ତାକୁ ପାଣିଆପଟ ସେବକମାନେ ସେ ଜଳକୁ ଆଣିଥାନ୍ତି ଏବଂ ଗରାବଡ଼ୁ, ପାଳିଆ ସେବକ, ପତ୍ରୀବଡ଼ୁ ଏବଂ ଦୈତାପତି ଏମାନେ ସମସ୍ତେ ମିଳିତ ଭାବରେ ମହାପ୍ରଭୁଙ୍କର ଯେଉଁ ସ୍ନାନ କରିଥାନ୍ତି। 35 ଗରା ଜଳରେ, ଅର୍ଥ ରୂପା ପିଙ୍ଗଣ, ଯେଉଁ ରୂପା ପିଙ୍ଗଣ ରହିଛି, ତାଙ୍କର ଗୋଟେ ରୂପାର ତିଆରି ସ୍ୱତନ୍ତ୍ର ଇଏ ରହିଛି, ପାତ୍ର ରହିଛି, ସେଇଥିରେ ଜଳ ଢାଳାଯିବ ଏବଂ ମହାପ୍ରଭୁଙ୍କ ଉପରେ ତାକୁ ଢାଳିକିରି ତାଙ୍କୁ ସ୍ନାନ କରାଯାଏ। ପ୍ରକୃତରେ ସେ ନିତ୍ୟ ସ୍ନାନ କରନ୍ତି, କିନ୍ତୁ ଏଇ ଯେଉଁ ସ୍ନାନ ସେମିତି ସ୍ନାନ, ଅନ୍ୟ ଦିନ ସେ ମନ୍ତ୍ର ସ୍ନାନ କରନ୍ତି, ମାନେ ଖାଲି ମନ୍ତ୍ର ଦ୍ୱାରା ଛିଞ୍ଚି ଦିଆଯାଏ। ତାଙ୍କ ବିଗ୍ରହ ଯେଉଁ ଆମର ଦର୍ପଣରେ ତାଙ୍କର ବିଗ୍ରହ ଦେଖାଯାଏ, ତା ଉପରେ ପାଣି ଢାଳିକି ତାଙ୍କୁ ଗାଧେଇ ଦିଆଯାଏ। କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ ସେମାନେ ପ୍ରତ୍ୟକ୍ଷ ସ୍ନାନ କରନ୍ତି ଏବଂ ସାରା ଦୁନିଆ ତାଙ୍କର ସ୍ନାନକୁ ଦେଖନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗରା ଜଳରେ ଏବଂ ବଳଭଦ୍ର ଦେବଙ୍କୁ 33 ଗରା ଜଳରେ, ଦେବୀ ସୁଭଦ୍ରିକାଙ୍କୁ 32 ଗରା ଜଳରେ ଏବଂ ଆମର ସୁଦର୍ଶନ ମହାରାଜଙ୍କୁ 22 ଗରା ଜଳରେ ସ୍ନାନ କରାଯାଏ। ଏମିତି 108 ଗରା ଜଳ ରେ ସ୍ନାନ କରାଯାଏ ଏବଂ ସେଇ ଜଳରେ ସ୍ନାନ କରାଯିବା ପରେ ଆମର ଯେଉଁ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୁଏ। ଛେରା ପହଁରା ସେଦିନ ଗଜପତି କରନ୍ତି ନାହିଁ, ତାଙ୍କର ପ୍ରତିନିଧି ମୁଦିରସ୍ତ ଆସି ଛେରା ପହଁରା କରନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ଗଜାନନ ବେଶ କହିଲେ ହାତୀ ବେଶ। ହାତୀ ବେଶ କାହିଁକି ହେଲା, ତାର ଗୋଟେ କିମ୍ବଦନ୍ତୀ ଅଛି। ଗଣପତି ଭଟ୍ଟ ବୋଲି ଜଣେ ସେବକ, ଜଣେ ଭକ୍ତ, ସେ ଦାକ୍ଷିଣାତ୍ୟରୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତାଙ୍କର ଆରାଧ୍ୟ ହେଲେ ଗଣପତି। ସିଏ ଦେଖିଲେ ଇଏ କ'ଣ ଏମିତି ଗୋଟେ ବସିଛନ୍ତି ବିସ୍ଫାରିତ ନେତ୍ର, ଇଏ ଯେଉଁ ଜଗନ୍ନାଥ ଇଏ କ'ଣ ବସିଛନ୍ତି ଏମିତି, ମୋ ଠାକୁର କାହାନ୍ତି, ମୋ ଗଣପତି କାହାନ୍ତି, ମୋ ଗଣେଶ କାହାନ୍ତି? ତାଙ୍କ ମନ ଦୁଃଖ ହେଲା, ସେ ଫେରି ଯାଉଥିଲେ। ଫେରିଗଲେ ଯାଇକିରି ଆପଣଙ୍କର ଅଠରନଳା ପାଖରେ ହେଇଛନ୍ତି। ଏପଟରେ ଠାକୁରଙ୍କର ସ୍ୱପ୍ନାଦେଶ ହେଲା ବଡ଼ ପଣ୍ଡାଙ୍କୁ ଯେ ଯାଇକି ମୋ ପ୍ରିୟ ଭକ୍ତଙ୍କୁ ନେଇ ଆସ। ସେ ରାଜାଙ୍କୁ ଜଣେଇଲେ, ରାଜାଙ୍କର କର୍ମଚାରୀମାନେ ଯାଇ ତାଙ୍କୁ ଫେରି ଆଣିଲେ। କହିଲେ ଆପଣ ଆସନ୍ତୁ, ମହାପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କ ଦର୍ଶନ ଆପଣ କରିବେ। ନା, ମୋ ଠାକୁର ସେଠି ନାହାନ୍ତି, ମୁଁ ଯିବିନି। ନା, ତୁମେ ଆସ, ପ୍ରଭୁ ଯେତେବେଳେ କହିଛନ୍ତି କିଛି ଗୋଟେ ଲୀଳା କରିବେ ନା। ସେ ଯେତେବେଳେ ଆସିଛନ୍ତି ଦେଖିଲେ ସ୍ନାନ ମଣ୍ଡପରେ ଧଳା ଗଣେଶ କଳା ଗଣେଶ ବସିଛନ୍ତି। ଦି ଦି ଜଣ ଗଣେଶଙ୍କୁ ସେ ଦର୍ଶନ କଲେ। ସେଇ ଧଳା ଗଣେଶ କଳା ଗଣେଶ ଦୁଇ ଜଣ ଶ୍ରୀମନ୍ଦିର ପରିସର ଭିତରେ ଏବେ ବି ଅଛନ୍ତି। କଳା ଗଣେଶ ହେଉଛନ୍ତି ବଟ ଗଣେଶ, ଯେଉଁ କଳ୍ପବଟ ମୂଳରେ ଯେଉଁ ଗଣେଶ ଅଛନ୍ତି, ଏବଂ ଧଳା ଗଣେଶ ହେଲେ ଭଣ୍ଡ ଗଣେଶ ବୋଲି ତାଙ୍କୁ କୁହାଯାଏ। ଆଉ ସେ ହେଉଛନ୍ତି କାଞ୍ଚିର ଗଣେଶ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ସିଏ ଅଛନ୍ତି ପଶ୍ଚିମ ପଟରେ, ଆପଣ ନୃସିଂହଙ୍କର ମନ୍ଦିର ପାଖରେ ଅଛନ୍ତି ଧଳା ଗଣେଶ।
ତେଣୁ ଧଳା ଗଣେଶ, କଳା ଗଣେଶଙ୍କୁ ସେ ଦର୍ଶନ କଲେ ଗଣପତି ଭଟ୍ଟ। ଏବଂ ଯେହେତୁ ସିଏ ଗଜାନନ ବେଶରେ ତାଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ ଏବଂ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ, ବିଘ୍ନରାଜ, ବିଘ୍ନେଶ୍ୱର, ରିଦ୍ଧି ଏବଂ ସିଦ୍ଧିଦାତା। ଯେକୌଣସି ପୂଜା ପାଠ କଲେ ଆମେ ଗଣପତିଙ୍କର ପ୍ରଥମ ଆବାହନ କରିଥାଉ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ଦିଅଁ। ତେଣୁ ସେ ମଧ୍ୟ ଗଣପତ୍ୟମାନଙ୍କର ବା ଗଣପତି ସମ୍ପ୍ରଦାୟର ଭକ୍ତମାନଙ୍କର ସେ ଦିଅଁ। ସେଥିପାଇଁ ସେ ଗଜାନନ ବେଶରେ ବା ହାତୀ ବେଶରେ ସେଠି ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗଣପତି ବେଶ ଏବଂ ଜନ୍ମଦିନ ଯେଉଁ ସ୍ନାନ ପୂର୍ଣ୍ଣିମାର କଥା। ଏଇଭଳି ସେ ପ୍ରକୃତରେ ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରିବାର ଦୁଷ୍ପ୍ରୟାସ କେବେ କରାଯାଇପାରେ ନା। ହରି ଅନନ୍ତା ହରି କଥା ଅନନ୍ତା ଭଳି ମହାପ୍ରଭୁ ଜଗନ୍ନାଥଙ୍କର କଥା ମଧ୍ୟ ଅନନ୍ତ। ଦିନ ଦିନ ରାତି ରାତି କଥା ହେଉଥିଲେ ମଧ୍ୟ ତାଙ୍କର କଥା ସରିବ ନାହିଁ। ସେ ହେଉଛନ୍ତି ସେଇ ଦିଅଁ।
ସ୍ନାନ ପୂର୍ଣ୍ଣିମାର କେତେ ଦିନ ପରେ ଯାଇ ରଥଯାତ୍ରା ହୁଏ?
ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପରେ ସାଧାରଣତଃ ରଥଯାତ୍ରା ହେଇଥାଏ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ଅର୍ଥ ନବକଳେବର ହେଇଥାଏ, ସେଇ ବର୍ଷ 30 ଦିନ ପର୍ଯ୍ୟନ୍ତ ଅଣସର ଘରେ ଠାକୁର ରହନ୍ତି। କାହିଁକିନା ସେଠି ବିଗ୍ରହ ତିଆରି ହୁଅନ୍ତି। ପୁରାତନ ବିଗ୍ରହଙ୍କୁ ପାତାଳି କରାଯାଏ ଏବଂ ନୂତନ ବିଗ୍ରହ ନିର୍ମାଣ କରାଯାଏ। ତେଣୁ ସେଥିପାଇଁ ସମୟ ଦରକାର ହୁଏ। ତେଣୁ 30 ଦିନ ସେଇ ବର୍ଷ, ନହେଲେ ଅନ୍ୟ ଦିନ ଅନ୍ୟ ବର୍ଷ ଗୁଡ଼ାକରେ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହନ୍ତି ଠାକୁର। ଏ ଅଣସର ଘର କ'ଣ? ସେଠି ଯେତେବେଳେ ସ୍ନାନ ପୂର୍ଣ୍ଣିମା ସରିଯାଏ, ଗଜାନନ ବେଶରୁ ଓଲାଗି ହେଇଗଲା ପରେ ପୁଣି ଦିଅଁମାନଙ୍କୁ ଗୋଟି ପହଣ୍ଡିରେ ନିଆଯାଏ ଅଣସର ଘରକୁ। ଅଣସର ଘର କହିଲେ ଗୋଟେ ତାଟି ଦିଆହେଇଥିବା ଗୋଟିଏ ଅସ୍ଥାୟୀ ଘର, ଯେଉଁଠି କେବଳ ଦଇତାପତିମାନେ ତାଙ୍କର ସେବା କରିବାର, ଏଇ ବିଶ୍ୱାବସୁ ବଂଶଧର ଦଇତାପତିମାନେ ହିଁ ତାଙ୍କର ସେବା କରିବାର ସୁଯୋଗ ପାଇଥାନ୍ତି। ଦଇତାପତିଙ୍କ ବ୍ୟତୀତ ଆଉ କେହି ସେଠିକି ଯାଆନ୍ତି ନାହିଁ। ସେଠି ମହାପ୍ରଭୁଙ୍କୁ ଜ୍ୱର ହୁଏ। ମଣିଷ ଭଳି ତାଙ୍କୁ ଜ୍ୱର ହୁଏ, କାରଣ ଏତେ ଗୁଡ଼ିଏ ପାଣିରେ ଯେତେବେଳେ ଗାଧେଇଛନ୍ତି ତାଙ୍କୁ ଜ୍ୱର ହୁଏ। ତେଣୁ ସେଠି ସେ ଜ୍ୱରରେ ପଡ଼ନ୍ତି, ଜ୍ୱରାକ୍ରାନ୍ତ ହୁଅନ୍ତି ମହାପ୍ରଭୁ। ଦଶମୂଳ ମୋଦକ ଦେଇ ଆୟୁର୍ବେଦିକ ଔଷଧ ମାଧ୍ୟମରେ ମହାପ୍ରଭୁଙ୍କୁ ସୁସ୍ଥ କରାଯାଏ। ସେଠି ଗୋଟେ ଫୁଲୁରି ତେଲ ଲାଗି କରାଯାଏ। ଏ ଫୁଲୁରି ତେଲର ଗୋଟେ ସୁନ୍ଦର କାହାଣୀ ଅଛି। ଯେତେବେଳେ ରଥଯାତ୍ରା ହୁଏ, ହେରା ପଞ୍ଚମୀ ଦିନ ଫୁଲୁରି ତେଲକୁ ପୋତି ରଖା ହେଇଥାଏ, ମାନେ ମାଟି ତଳେ ପୋତିକି ରଖା ହେଇଥାଏ। ସେ ଯେଉଁ ତେଲ ସେ ବାହାରେ ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ମାନେ ସ୍ନାନ ପୂର୍ଣ୍ଣିମାର ଗୋଟିଏ ଦିନ ପୂର୍ବରୁ ତାକୁ ବାହାର କରାଯାଇଥାଏ। ବଡ଼ ଓଡ଼ିଆ ମଠ ତରଫରୁ ଏଇ ତେଲଟାକୁ ଯୋଗାଇ ଦିଆଯାଏ ଏବଂ ସେ ଫୁଲୁରି ତେଲ ମହାପ୍ରଭୁଙ୍କ ଠାରେ ଲାଗି କରାଯାଏ। ଅର୍ଥ ତେଲ ଘଷା ହୁଏ ମହାପ୍ରଭୁଙ୍କୁ। ତେଲ ଘଷିଲେ ଯାଇ ସେ ସୁସ୍ଥ ହୁଅନ୍ତି। ଦଶମୂଳ ମୋଦକ ଖାଇକି ସେ ସୁସ୍ଥ ହୁଅନ୍ତି। ସୁସ୍ଥ ହେଲା ପରେ ତାଙ୍କୁ ଅଣସର ଘରକୁ ନିଆଯାଏ। ବଳଭଦ୍ରଙ୍କ ପାଇଁ ବାସୁଦେବ, ଜଗନ୍ନାଥଙ୍କ ପାଇଁ ନାରାୟଣ ଏବଂ ଦେବୀ ସୁଭଦ୍ରିକାଙ୍କ ପାଇଁ ଉଗ୍ରତାରା ବା ଭଗବତୀ ଭୁବନେଶ୍ୱରୀ ନାମରେ ତିନୋଟି ପଟି ଦିଅଁ ପୂଜା ପାଆନ୍ତି। ଏବଂ ସେ ପଟି ଦିଅଁ ଏପଟରେ ଜଗନ୍ନାଥ ରହନ୍ତି, ମାନେ ଚତୁର୍ଦ୍ଧା ବିଗ୍ରହ ରହନ୍ତି ଅଣସର ଘର ଭିତରେ, ତାଙ୍କୁ ସୁସ୍ଥ କରାଯାଏ। ତାପରେ ଚତୁର୍ଦ୍ଦଶ ଦିନ ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମାର 14 ଦିନ ନେତ୍ରୋତ୍ସବ ହୁଏ ଏବଂ ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ନବଯୌବନ ବେଶରେ ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶୃଙ୍ଗାର କରାଯାଏ। ଯେଉଁ ମୁଁ କହୁଥିଲି ଦତ୍ତ ମହାପାତ୍ର ତାଙ୍କୁ ଶୃଙ୍ଗାର କରନ୍ତି। ଆଉ ଶୃଙ୍ଗାର କରିସାରିବା ପରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦିଅନ୍ତି, ମାନେ ନୂତନ ଯୌବନ ସତେ ଯେମିତି ତାଙ୍କର ଆସିଛି ଏବଂ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, ଦର୍ଶନ ଦିଅନ୍ତି। ଏବଂ ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହୁଏ ରଥଯାତ୍ରା, ଯେଉଁ ରଥଯାତ୍ରାର ନାମ ହେଉଛି ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା ବା ତାକୁ ରତ୍ନବେଦୀରୁ ଜନ୍ମବେଦୀ ଯାତ୍ରା। କାରଣ ସେଇଟା ଥିଲା ଜନ୍ମବେଦୀ ତାଙ୍କର, ଯେଉଁଠି ତାଙ୍କର ଜନ୍ମ ହେଇଥିଲା, ଯେଉଁଠି ବୃଦ୍ଧ ବର୍ଦ୍ଧକି ତାଙ୍କୁ ତିଆରି କରିଥିଲା, ସେ ହେଉଛି ସେ ଜନ୍ମବେଦୀ। ତେଣୁ ଆଡ଼ପ ମଣ୍ଡପ ଯାତ୍ରା ବୋଲି ତାକୁ କୁହାଯାଏ, ଆଉ ତାକୁ ଦଶାବତାର ଯାତ୍ରା ବୋଲି ମଧ୍ୟ କୁହାଯାଏ। ସେଇ ରଥଯାତ୍ରା ଯିଏ ଘୋଷଯାତ୍ରା ନାମରେ ସୁପରିଚିତ ଏବଂ ସମଗ୍ର ବିଶ୍ୱରେ ଯେଉଁ ରଥଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଜାତିର ସମ୍ପ୍ରଦାୟର ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ଆପଣ ତ ସବୁ ସମ୍ପ୍ରଦାୟର ଦିଅଁ, ଅନ୍ୟ ଧର୍ମ ବା ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ କେମିତି ଦର୍ଶନ କରିବେ?
ସେମାନେ ତ ମନ୍ଦିର ଭିତରେ ଏଲାଉ ନାହିଁ।
ହଁ, କାରଣ ମନ୍ଦିର ସାମ୍ନାରେ ଲେଖା ହେଇଗଲା ଯେ "Except Hindus, others are not allowed inside the temple." ତେଣୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ, ଭକ୍ତମାନେ ଆପଣଙ୍କୁ କେମିତି ଦର୍ଶନ କରିବେ? ପ୍ରଭୁ କହିଲେ, ମୁଁ ଯାଉଛି ତାଙ୍କ ପାଖକୁ। ସେ ଭକ୍ତବତ୍ସଳ ମହାପ୍ରଭୁ। ତେଣୁ ନବଦିନାତ୍ମକ ଯାତ୍ରା କରିବା ପାଇଁ ମାନେ ଯାଆନ୍ତି ଦିନେ, ଫେରନ୍ତି ଦିନେ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ସେ ଯାଆନ୍ତି, ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ସେ ଫେରନ୍ତି। ଯିବା ଦିନେ ଆସିବା ଦିନେ, ଆଉ ମଝିରେ 7 ଦିନ ସେ ରହନ୍ତି ଆଡ଼ପ ମଣ୍ଡପରେ। ମନ୍ଦିରେ ଶତବର୍ଷାଣି, ଗୁଣ୍ଡିଚା ମନ୍ଦିରେ ଦିନେ ବୋଲି କୁହାଯାଇଛି। ଆଡ଼ପ ମଣ୍ଡପେ ଦିନେ ଅର୍ଥ ମନ୍ଦିର ଭିତରେ ଆପଣ 100 ବର୍ଷ ପର୍ଯ୍ୟନ୍ତ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ପାଇବେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟଫଳ ପାଇବେ।
ସାର୍, ଏଠି ଗୋଟେ ମୁଁ କଥା ଆପଣ ପଚାରିବାକୁ ଚାହିଁବି।
ଆଜ୍ଞା।
ଲୋକମାନେ କୁହନ୍ତି କି ରଥଯାତ୍ରାରେ ଜଗନ୍ନାଥ ମାଉସୀ ମା ମନ୍ଦିର ଯାଆନ୍ତି।
ଆଜ୍ଞା।
ତ ଏଇଟା କେତେ ଦୂର ସତ ଏଇଟା?
ପ୍ରକୃତରେ ସେ ମାଉସୀ ମା ମନ୍ଦିର ଯାଆନ୍ତିନି, ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କାରଣ ଗୁଣ୍ଡିଚା ରାଣୀ ତାଙ୍କୁ ନିବେଦନ କରିଥିଲେ ବର୍ଷକୁ ଥରେ ସେ ତାଙ୍କ ଜନ୍ମବେଦୀକି ଆସିବେ ବୋଲି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଗ୍ରହ ପ୍ରତିଷ୍ଠା କରିସାରିଲେ, ପ୍ରଭୁ ତାଙ୍କ ଉପରେ ତୁଷ୍ଟ ହେଇ ତାଙ୍କୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ବର ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ତୁମ୍ଭେ ଯେବେ ବରଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନରହୁ ଗୋସାଇଁ। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ, କହିଲେ ବଂଶରେ ରହିବା ପାଇଁ ଲୋକ କହନ୍ତି, ତୁମେ ବଂଶ ବୁଡ଼େଇ ଦେବା କଥା କହୁଛ, ଇନ୍ଦ୍ରଦ୍ୟୁମ୍ନ ତୁମେ ପାଗଳ ହେଇଗଲଣି କି? ତୁମ ପ୍ରଶ୍ନ ତୁମେ ଫେରେଇ ନିଅ। ନା ନା ପ୍ରଭୁ, ମୋତେ ଆପଣ ସେଇ ବର ଦିଅନ୍ତୁ, କାରଣ ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ମୋର ପରବର୍ତ୍ତୀ ବଂଶ, ମୋର ପୁତ୍ର, ମୋର ପ୍ରପୌତ୍ର, ପୌତ୍ର, ଏମାନେ ସମସ୍ତେ କହିବେ ଏଇ ମନ୍ଦିରଟା ମୋ ଜେଜେବାପା କି ମୋ ଗୋସାଇଁ ବାପା ଆକୁ ତିଆରି କରିଥିଲେ। ଯଦି ଏକଥା କହିବେ ତେବେ ମୋର ଧର୍ମନାଶ ହେବ। ଆପଣ ପୋଖରୀଟିଏ ଖୋଳିଛନ୍ତି କି ବିଦ୍ୟାଳୟଟିଏ କରିଛନ୍ତି କି କୂଅଟିଏ ଖୋଳିଛନ୍ତି କି ଆଉ କିଛି ଭଲ କାମଟିଏ କରିଛନ୍ତି, ଯଦି ମୁଁ କରିଛି ବୋଲି କହିବେ ତାହେଲେ ସେଇଠି ଧର୍ମନାଶ ହେଇଗଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଦିନ ମାଗିଲେ ଯେ ତୁମ୍ଭେ ଯେବେ ବରଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନରହୁ ଗୋସାଇଁ, ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମାଗିଲେ, ତେଣୁ ତାଙ୍କୁ ସିଏ ନ ଚାହିଁଲେ ବି ସେ ବର ଦେଲେ। କିନ୍ତୁ ଗୁଣ୍ଡିଚା ରାଣୀଙ୍କୁ ଯେତେବେଳେ ସେ କହିଲେ ଯେ ତୁମେ ମା ମୋତେ କିଛି ବର ମାଗ, ସେ ଦୁଇଟା କଥା ମାଗିଥିଲେ। କହିଲେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମହାପ୍ରସାଦକୁ ସେବନ କରିବେ, ଜାତି ଅଜାତି ଉଚ୍ଚ ନୀଚ ଭାବ ରହିବ ନାହିଁ, ଇଏ ଗୋଟିଏ ବର। ଆଉ ଦ୍ୱିତୀୟ କଥାଟି ମୋର ରଖିବ ପ୍ରଭୁ, ଯେ ଅନ୍ତତଃ ବର୍ଷକୁ ଥରେ ତୁମେ ତୁମର ଜନ୍ମବେଦୀକୁ ଆସିବ। ଆମେ ସମସ୍ତେ ପାଠଶାଠ ପଢ଼ିଲା ପରେ, ବାହାରେ ରହିଲା ପରେ, ଚାକିରି ବାକିରି ପାଇଲାଠୁ ଆଉ ନିଜ ଜନ୍ମ ମାଟିକୁ ଭୁଲି ଯାଉଛୁ, ଆଉ ଯାଉନୁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ କଥାରୁ ଏଇଟା ଶିଖିବା ଦରକାର ଯେ ଅନ୍ତତଃ ବର୍ଷକୁ ଥରେ ଆମେ ଜନ୍ମ ମାଟିକୁ ଯିବା, ନିଜ ଗାଁକୁ ଯିବା, ଯେଉଁଠି ଆମେ ଜନ୍ମ ହେଇଛେ ସେ ମାଟିକୁ ଟିକେ ଦେଖି ଆସିବା, ସେ ଅଞ୍ଚଳ ଲୋକଙ୍କ ସହିତ ଟିକେ ମିଶିବା, ସେଠି ସହିତ ଭାବ ବିନିମୟ ଆମର ସବୁବେଳେ ରହିବା ଦରକାର। ତେଣୁ ପ୍ରଭୁ ସେଇ କଥାଟାକୁ ରକ୍ଷା କରିବା ପାଇଁ ସେ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ। ହଁ, ପ୍ରଭୁଙ୍କର ଆଉ ଗୋଟିଏ ଲୀଳା ତା ଭିତରେ ଅଛି କ'ଣ ନା, ତାଙ୍କର ପ୍ରକୃତ ମାଉସୀ ମାଙ୍କର ନାମ ହେଉଛି ଅର୍ଦ୍ଧାସନୀ। ବଳଗଣ୍ଡି ପାଖରେ ଅର୍ଦ୍ଧାସନୀ ଯିଏକି ତାଙ୍କର ମାଉସୀ ମା ସେ ରହିଛନ୍ତି। ଅର୍ଦ୍ଧାସନୀଙ୍କ ପାଖରୁ ସେ ପୋଡ଼ପିଠା ଖାଆନ୍ତି। ଆସିଲା ବେଳେ ଏବଂ ଗଲାବେଳେ ମାଙ୍କ ତରଫରୁ ତାଙ୍କର ସେବାୟତମାନେ ଆଣି ରଥ ଉପରେ ପୋଡ଼ପିଠା ଲାଗି କରନ୍ତି। ମାଉସୀ ମାଙ୍କର ପୋଡ଼ପିଠା ସେ ଖାଆନ୍ତି। କିନ୍ତୁ ଆମର ବେଙ୍ଗଲୀ ଭାଇମାନେ କହିଦେଲେ ଯେ ମାସିର ବାଡ଼ି ଯାଉଛନ୍ତି ବୋଲି ଜଗନ୍ନାଥ, ଏଣୁ ଆମେ ସେଇଦିନଠୁ କହୁଛୁ ମାଉସୀ ମା ମନ୍ଦିରକୁ। ପ୍ରକୃତରେ ମାଉସୀ ମା ମନ୍ଦିରକୁ ନୁହେଁ, ମାଉସୀ ମା ମନ୍ଦିର ଦେଇକି ଆସନ୍ତି।
ଶ୍ରୀ ଗୁଣ୍ଡିଚା।
ମାଉସୀ ମା ମନ୍ଦିରଟା ବାଟରେ ପଡ଼େ, କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ସେ ଯାଆନ୍ତି ଏବଂ ସେଇଟା ଶରଧା ବାଲିରେ ଅଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ହେଉଛି ତାଙ୍କର, ତା ଭିତରେ ରହିଛି ଆଡ଼ପ ମଣ୍ଡପ। ସେ ଆଡ଼ପ ମଣ୍ଡପରେ ସେ ବିଜେ କରନ୍ତି, ଯେଉଁଟାକୁ ଯଜ୍ଞବିଧି ବୋଲି କୁହାଯାଏ। ଲକ୍ଷେ 8 ଥର ନୃସିଂହ ମନ୍ତ୍ର ଉଚ୍ଚାରଣ କରି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୋର ମୃତ୍ୟୁମ ନମାମ୍ୟହମ ବୋଲି ଯେଉଁ ନୃସିଂହ ମନ୍ତ୍ର ରହିଛି, ଏ ମନ୍ତ୍ରଟିକୁ ଯଦି କୌଣସି ବ୍ୟକ୍ତି ଘରୁ ବାହାରିଲା ବେଳେ ଯଦି ମନ୍ତ୍ରଟିକୁ ଉଚ୍ଚାରଣ କରି ବାହାରିବ, ତାର କେବେ ଆକ୍ସିଡେଣ୍ଟ ହେବ ନାହିଁ। ଏଇଟା ବହୁ ପ୍ରମାଣିତ। ସେଇ ନୃସିଂହ ଭଗବାନଙ୍କର ସେବା କରି ତାଙ୍କରି ମନ୍ତ୍ର ଉଚ୍ଚାରଣ କରି ସେଠି ଯଜ୍ଞ ହେଇଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ସେଇ ଯେଉଁ ଯଜ୍ଞ ବେଦୀ, ସେ ଯଜ୍ଞ ବେଦୀ ବା ଜନ୍ମବେଦୀକୁ ପ୍ରଭୁ ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରା କରିବା ପାଇଁ ଯାଆନ୍ତି। ଆଉ ଏହାଦ୍ୱାରା ସେ ପ୍ରମାଣିତ କରନ୍ତି ଯେ କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ଇସାଇ, ଯେକୌଣସି ଧର୍ମ, ଯେକୌଣସି ସମ୍ପ୍ରଦାୟର ଲୋକ ମୋତେ ବଡ଼ଦାଣ୍ଡରେ ଦେଖ। ଏବଂ ତାଙ୍କର ଯେଉଁ ବର୍ଷକୁ 5 ଥର ସୁନାବେଶ ହୁଏ, ଗୋଟିଏ ହେଲା ଆପଣଙ୍କର ପୌଷ ପୂର୍ଣ୍ଣିମା, ଗୋଟେ ମାଘ ପୂର୍ଣ୍ଣିମା, ଗୋଟେ ହେଲା କାର୍ତ୍ତିକ ପୂର୍ଣ୍ଣିମା ଏବଂ ଦଶହରା ବା ବିଜୟା ଦଶମୀ ଦିନ, ଏମିତି 4 ଥର ଶ୍ରୀମନ୍ଦିର ଭିତରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି। ଆଉ ଗୋଟିଏ ଥର ସେ ତଡ଼ାଉକରଣଙ୍କର କଥା ଅନୁସାରେ, ତାଙ୍କର ନିବେଦନ ଅନୁସାରେ ତତ୍କାଳୀନ ଗଜପତି ମହାରାଜଙ୍କ ଦ୍ୱାରା ରଥାରୂଢ଼ ଦିଅଁମାନଙ୍କର ସୁନାବେଶ ଅନୁଷ୍ଠିତ ହୁଏ, ଯେଉଁଟାକି ବଡ଼ ଏକାଦଶୀ ଦିନ, ଅର୍ଥାତ୍ ବାହୁଡ଼ା ଦଶମୀରେ ପ୍ରଭୁ ବାହୁଡ଼ି ଆସିବା ପରେ ରଥାରୂଢ଼ ଦିଅଁମାନଙ୍କର ସୁନାବେଶ ହୁଏ, ଯେଉଁଠିକି ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ଲୋକ ତାଙ୍କୁ ଦର୍ଶନ କରନ୍ତି। କାରଣ ସୁନାବେଶ ଗୋଟେ ଦୁର୍ଲଭ ବେଶ। ସେ ବେଶ ଆଉ ତ ମନ୍ଦିର ଭିତରକୁ ଯେଉଁମାନେ ନ ଯାଇପାରିବେ, ସେ ଦର୍ଶନ କେମିତି କରିବେ? ତେଣୁ ତଡ଼ୌକରଣଙ୍କର ମାନେ ନିବେଦନ ଅନୁସାରେ ଗଜପତି ମହାରାଜ ସେ ବେଶଟିକୁ କରିଥିଲେ। ରଥାରୂଢ଼ ଦିଅଁ ସେଦିନ ସୁନାବେଶ ତାଙ୍କର ହୁଏ। ତା ପରଦିନ ହୁଏ ଅଧରପଣା। ଅଧରପଣା ପରଦିନ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ସମ୍ପର୍କରେ ବା ରଥଯାତ୍ରା ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ଧନ୍ୟବାଦ ସାର୍, ଆପଣ ଆଜି ବହୁତ ଜିନିଷ ମୋତେ ଶିଖେଇଲେ, ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଜିନିଷ ଶିଖେଇଲେ। ତ ଏଇଟା ଗୋଟେ ଛୋଟ ଆମ ତରଫରୁ ଗୋଟେ ଗିଫ୍ଟ, ଆକୁ ସ୍ୱୀକାର କରନ୍ତୁ ବାସ୍।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।